ହରି ଓମ୍। ଶରଣାଗତ ଦୀନାର୍ଥ ପରିତ୍ରାଣୟେ ପରାୟଣେ ସର୍ବସର୍ତେ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥେ ସାଧିକେ ଶରଣେ ତ୍ର୍ୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ଆଜି ସ୍ୱାଗତ କରିବା ସହିତ ହୃଦୟରୁ ଅନନ୍ତ କୋଟି ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଆଜିର କାର୍ଯ୍ୟକ୍ରମ ନୁହଁ, ଏଇଟା ହେଉଛି କାଲି ପାଇଁ, ଆସନ୍ତା କାଲି ପାଇଁ ଦୈନନ୍ଦିନ ରାଶିଫଳ ଆମେ ପ୍ରଦାନ କରୁଛୁ। କାରଣ କିଛି ଶୁଭେଚ୍ଛୁ, କିଛି ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ କ୍ରମେ ଆମେ ଏଇଭଳି ଭାବରେ ଆସନ୍ତା କାଲିର ଦୈନନ୍ଦିନ ରାଶିଫଳ ମାନେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆମେ ପ୍ରସ୍ତୁତ କଲୁ। କାହିଁକି ନା ପ୍ରତ୍ୟେକ ଦିନ ଆମେ ଯେତେବେଳେ ପ୍ରତ୍ୟେକ ସକାଳେ ଆମେ ଛାଡ଼ୁଛୁ, ପ୍ରତ୍ୟେକ ସକାଳ ସମୟରେ ଦୈନନ୍ଦିନ ରାଶିଫଳ ଆମେ ପ୍ରଦାନ କରୁଛୁ, ତ ବହୁତ ବ୍ୟକ୍ତିବିଶେଷମାନେ ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ବାହାର କରି ସେ ଦେଖିପାରୁନାହାନ୍ତି। ତାଙ୍କ ଜୀବନରେ ଏ ସନ୍ଧ୍ୟା ସମୟରେ ଦେଖୁଛନ୍ତି, କିଏ ଦ୍ୱିପହର ସମୟରେ ଦେଖୁଛନ୍ତି। ଯେଉଁ ପ୍ରତିକାରଟି ପୂର୍ବରୁ କରିବା କଥା, ସକାଳୁ ଯେଉଁ ଜୀବନଚର୍ଯ୍ୟାଟି କରିବା କଥା, ସେ ସମୟରେ କରିପାରୁନଥିବା କାରଣରୁ ତାଙ୍କର କିଛି ସମୟ ଅତିବାହିତ ହେଇଯାଉଛି ଦେଖିଲା ବେଳକୁ। ତ ତେଣୁକରି ସେମାନେ ତା ଦେହରୁ ନିବୃତ୍ତ ରହୁଛନ୍ତି, ସେମାନେ ବଞ୍ଚିତ ହେଇଛନ୍ତି ସେଇ କର୍ମ ଶୁଭଫଳ ପ୍ରଦାନ ପାଇବା ପାଇଁ। ତେଣୁକରି ସେ ତାଙ୍କ ଅନୁରୋଧ କ୍ରମେ କିଛି ବ୍ୟକ୍ତି ବିଶେଷମାନଙ୍କର, କିଛି ଶୁଭେଚ୍ଛୁମାନଙ୍କର, ତ ଆପଣ ଗୋଟେ ଦିନ ପୂର୍ବରୁ ଆପଣ ଆଜ୍ଞା ଆମକୁ ପ୍ରଦାନ କରନ୍ତୁ। ତେଣୁକରି ଆମେ ଆସନ୍ତା କାଲିର, ଅର୍ଥାତ 23 ଜୁଲାଇ 2026 ଗୁରୁବାରର ଦୈନନ୍ଦିନ ରାଶିଫଳ ଆମେ ପ୍ରଦାନ କରୁଛୁ। ଏଇ 23 ଜୁଲାଇ 2026 ଗୁରୁବାରର ଇଏ 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ରଙ୍କ ପାଇଁ କେମିତି ରହିବ ଦିନଟି, କ'ଣ ରହିବ ଶୁଭ ଅଶୁଭ, କ'ଣ ରହିବ ଭଲ ମନ୍ଦ, କେମିତି କଟିବ ଦିନ ଆମେ ଜାଣିବା। ପ୍ରଥମେ ଯିବା ସେଦିନର ଆସନ୍ତାକାଲିର ପଞ୍ଜିକା, ଅର୍ଥାତ୍ 23 ଜୁଲାଇ 2026 ଗୁରୁବାରର ପଞ୍ଜିକା ଉପରେ ଆମେ ଶ୍ରବଣ କରିବା। ସେଇ ପଞ୍ଜିକା, ଯେଉଁ ପଞ୍ଜିକାକୁ ପ୍ରତ୍ୟେକ ଓଡ଼ିଆମାନେ ଜଗନ୍ନାଥ ସଂସ୍କୃତିର ପଞ୍ଜିକାକୁ ଅନୁସରଣ କରି ଆମର ଗୃହରେ ସମସ୍ତ ଶୁଭାଶୁଭ କାର୍ଯ୍ୟ, ପୂଜାଦି ପାର୍ବଣାଦି କର୍ମ କିମ୍ବା କ୍ରୟ ବିକ୍ରୟ, ଯାତ୍ରା ଆଦି କର୍ମ କରିଥାଉ, ଯେଉଁ ପଞ୍ଜିକାକୁ ଅନୁସରଣ କରି ସେ ପଞ୍ଜିକାକୁ ପ୍ରଥମେ ଶ୍ରବଣ କରିବା। ଆମର ଆଜି ଦିନଟି କ'ଣ ଶୁଭ ଅଛି, ଅଶୁଭ ଅଛି, ତାକୁ ଆମେ ଜାଣିବା ଏବଂ କେଉଁ ତିଥି, ବାର, ନକ୍ଷତ୍ର ଅନୁସାରେ କେଉଁ ସମୟଟି ଶୁଭ ରହିଛି, କେଉଁ ସମୟଟି ଅଶୁଭ ରହିଛି, ଆମେ ଜାଣିବା। ପ୍ରଥମେ ଯିବା ଆମେ ଆଜି ଦିନର ପଞ୍ଜିକା ଶ୍ରବଣ କରିବା। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 69 ଅଙ୍କ, ସୌରମାସ କର୍କଟ ମାସ ଆପଣଙ୍କର 7 ଦିନ, ଅଂରେଜୀ 23 ଜୁଲାଇ 2026 ଗୁରୁବାର, ଆଷାଢ଼ ମାସ ଶୁକ୍ଳ ପକ୍ଷ ନବମୀ ତିଥି ରହିଛନ୍ତି ଦିବା 4ଟା 7 ମିନିଟ୍ ପର୍ଯ୍ୟନ୍ତ। ପରେ ପରେ ଦଶମୀ ତିଥି ଆରମ୍ଭ ହେଇଯାଉଛି। ମାନେ ସକାଳ 7ଟା 4 ମିନିଟ୍ ପର୍ଯ୍ୟନ୍ତ ନବମୀ ତିଥି ରହିବ, ପରେ ପରେ ଦଶମୀ ତିଥି ଆରମ୍ଭ ହେଇଯିବ। ସେଇଭଳି ଭାବରେ ବିଶାଖା ନକ୍ଷତ୍ର ଭୋଗ ରହିବେ ଦିବା 1:43 ମିନିଟ୍ ପର୍ଯ୍ୟନ୍ତ। ପରେ ପରେ ଆପଣଙ୍କର ବିଶାଖା ପରେ ଆପଣଙ୍କର ଅନୁରାଧା ନକ୍ଷତ୍ର ଆରମ୍ଭ ହେଇଯିବ। ସେଇଭଳି ଭାବରେ ଆପଣଙ୍କର ତୁଳାଚନ୍ଦ୍ର ଆପଣଙ୍କର ଦିବା ରାତ୍ର 7ଟା 1 ମିନିଟ୍ ପର୍ଯ୍ୟନ୍ତ ତୁଳା ଚନ୍ଦ୍ର ଭୋଗ ହେବେ। ତୁଳା ରାଶିରେ ଚନ୍ଦ୍ର ଭୋଗ ହେବେ ରାତ୍ର 7ଟା 1 ମିନିଟ୍ ପର୍ଯ୍ୟନ୍ତ। ପରେ ପରେ ଆପଣଙ୍କର ବିଛା ଚନ୍ଦ୍ର ଭୋଗ ହେବ। ତେଣୁକରି ଆମେ ଜାଣିବା ଆଜି ଦୁଇଟି ତିଥି ଭୋଗ ରହିଛି ଏବଂ ନକ୍ଷତ୍ର ରହିଛି, ଦୁଇଟି ନକ୍ଷତ୍ର ଭୋଗ ରହିଛି ଆଜି ଦିନ ତମାମ। ସେଇଭଳି ଭାବରେ ନାଇଁ, ଗୋଟେ ନକ୍ଷତ୍ର ଭୋଗ ରହିବ, ମାନେ ରାତ୍ର 1:43 ମିନିଟ୍ ପର୍ଯ୍ୟନ୍ତ ବିଶାଖା ନକ୍ଷତ୍ର ଭୋଗ ରହିବ। ବିଶାଖା ନକ୍ଷତ୍ର ତୁଳାଚନ୍ଦ୍ର ଭୋଗ ରହିବ 7ଟା 1 ମିନିଟ୍ ପର୍ଯ୍ୟନ୍ତ ସେଇ ବିଶାଖା ନକ୍ଷତ୍ର ବିଛା ରାଶିରେ ଭୋଗ ରହିବେ, ଅହୋରାତ୍ର ରହିବେ। ତ ସେଇଭଳି ଭାବରେ ଆଜି ବିଛା ମାନେ ତୁଳା ଚନ୍ଦ୍ର ଭୋଗ, ତୁଳା ରାଶିରେ ଚନ୍ଦ୍ର ଭୋଗ ହେବେ ଏବଂ 7ଟା 1 ମିନିଟ୍ ପରେ ବିଛା ରାଶିରେ ଭୋଗ ହେବେ। ତ କ'ଣ ରହିବ 12ଟି ରାଶି ପାଇଁ, 27ଟି ନକ୍ଷତ୍ର ପାଇଁ ଫଳାଫଳ? ଏ ଦୁଇଟି ନକ୍ଷତ୍ର ଭୋଗ, ଦୁଇଟି ତିଥି ଭୋଗ, ଦୁଇଟି ରାଶିରେ ଚନ୍ଦ୍ର ଭୋଗ, ତ ଏ କ'ଣ ରହିବ ଫଳ ଆମେ ଜାଣିବା। ପ୍ରଥମେ ଯିବା ଆଜି ଦିନର ସୂର୍ଯ୍ୟ ଉଦୟ ଯେଉଁ ରହିଛନ୍ତି, ତ ସୂର୍ଯ୍ୟ ଉଦୟ ହେବେ କର୍କଟ ମାସରେ ସୂର୍ଯ୍ୟ ସଂକ୍ରମଣ ହେଇଛନ୍ତି, ଅର୍ଥାତ୍ କର୍କଟ ମାସରେ ସୂର୍ଯ୍ୟ ଉଦୟ ହେବେ। କର୍କଟରେ ସୂର୍ଯ୍ୟ ଉଦୟ ହେବେ ପ୍ରାତଃ 5 ଘଟିକା 20 ମିନିଟ୍ 14 ସେକେଣ୍ଡ ସମୟ ସୂର୍ଯ୍ୟ ଉଦୟ ହେବେ। ସୂର୍ଯ୍ୟ ଅସ୍ତ ହେବେ, ମକର ରାଶିରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ତ ସନ୍ଧ୍ୟା 6 ଘଟିକା 25 ମିନିଟ୍ 25 ସେକେଣ୍ଡ ସମୟ ସୂର୍ଯ୍ୟ ଅସ୍ତ ହେବେ। ସେଇଭଳି ଭାବରେ ଚନ୍ଦ୍ର, ଯେହେତୁ ଶୁକ୍ଳପକ୍ଷ, ଚନ୍ଦ୍ର ଦୃଶ୍ୟମାନ ରହିବେ। ସନ୍ଧ୍ୟାରୁ ରାତ୍ର 12ଟା 36 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ର ଭୋଗ ହେବେ, ଚନ୍ଦ୍ର ଦୃଶ୍ୟମାନ ହେବେ। ସେଇଭଳି ଭାବରେ ଅଦ୍ୟ ତୁଳା କୁମ୍ଭ ରାଶିର ଘାତବାର, ଯୋଗିନୀ ପୂର୍ବେ ଦିବା 7ଟା 4 ଗତେ ଉତ୍ତରେ ଯାତ୍ରା ନିଷେଧ ରହିଛି। ଏହି ସମୟରେ ଆପଣଙ୍କର ଯୋଗିନୀ ସମୟଟା କୌଣସି ପ୍ରକାର ଆପଣ ଯାତ୍ରା କରନ୍ତୁ ନାହିଁ, କୌଣସି ଯାତ୍ରା ଆଦି କର୍ମ କରନ୍ତୁ ନାହିଁ। ସେଇଭଳି ଭାବରେ ଆପଣଙ୍କର ରାହୁ କାଳ, ଯେଉଁ ସମୟଟାକୁ ଅଧୀନରେ ନିଅନ୍ତି ରାହୁ, ସେଇ ସମୟରେ କୌଣସି ଯଦି ଆପଣ ଗୃହରେ ଶୁଭ କାର୍ଯ୍ୟ କରୁଛନ୍ତି, କୌଣସି କାମ କରୁଛନ୍ତି, ତା ଆପଣଙ୍କ ପାଇଁ ଅଶୁଭ ତତ୍ତ୍ୱ ପ୍ରଦାନ ହେଇଥାଏ। ତେଣୁକରି ଏ ସମୟକୁ ଆମେ ବାରଣ କରିଥାଉ ବା ନିଷେଧ କରିଥାଉ, ବାଦ ଦେଇଥାଉ। କେଉଁ ରାହୁ କାଳ କେଉଁ ସମୟ ରହିଛି? ଦିବା 1:30 ମିନିଟ୍ ଗତେ 3ଟା 8 ମିନିଟ୍ ମଧ୍ୟେ ଏ ସମୟଟି ରାହୁ କାଳ ରହିଛି। ଏ ସମୟରେ କୌଣସି ପୂଜା ଆଦି କର୍ମ, ପାର୍ବଣ ଆଦି କୌଣସି ଶୁଭ କର୍ମ ଗୃହରେ କରନ୍ତୁ ନାହିଁ, ୟାକୁ ବାରଣ କରାଯାଇଛି ବା ନିଷେଧ କରାଯାଇଛି। କେଉଁ ସମୟରେ କରିବେ? ଅମୃତ ବେଳା ଦେଖି ଆପଣ କରିବେ। ଅମୃତ ବେଳା କେଉଁ ସମୟ ରହିଛି ନା ପ୍ରାତଃ ଯେଉଁ ସୂର୍ଯ୍ୟ ଉଦୟ ହେବ 5ଟା 20 ମିନିଟ୍ 14 ସେକେଣ୍ଡରୁ ପ୍ରାତଃ ସେଇ ସକାଳ 7ଟା 59 ମିନିଟ୍ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ବେଳା ରହିଛି। ଏ ସମୟରେ ଯେକୌଣସି ଶୁଭ କର୍ମ କରିବେ, ହୋମ ଆଦି ପୂଜା ଆଦି କର୍ମ କରୁଛନ୍ତି, ଯାତ୍ରା ଆଦି କାମ କରିବେ ମଧ୍ୟ ଅତ୍ୟନ୍ତ ଉତ୍ତମ ରହିବ। ଅନ୍ୟ କ'ଣ ରହିଛି ଶୁଭ ବେଳା? ଅନ୍ୟ ସମୟଟା କେତେବେଳେ ରହିଛି ନା ଦିବା 10ଟା 35 ମିନିଟ୍ ଗତେ 1:11 ମିନିଟ୍ ମଧ୍ୟେ ଇଏ ମଧ୍ୟ ଏକ ଅମୃତ ବେଳା, ଶୁଭ ବେଳା ରହିଛି। ଏ ସମୟରେ ଯେକୌଣସି କାର୍ଯ୍ୟ କରିବେ, ଶୁଭ କର୍ମ କରିବେ, ପୂଜା ଆଦି କର୍ମ, ଯାତ୍ରା ଆଦି କର୍ମ, କ୍ରୟ ବିକ୍ରୟ ମଧ୍ୟ ଶୁଭ ରହିବ। ସେଭଳି ଭାବରେ ଦିବା 4ଟା 38 ଗତେ ସନ୍ଧ୍ୟା 6ଟା 22 ମିନିଟ୍ ମଧ୍ୟେ ଇଏ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ସେଭଳି ଭାବରେ ରାତ୍ର 9ଟା 18 ଗତେ 10ଟା 38 ମଧ୍ୟେ, 10ଟା 3 ମଧ୍ୟେ ଇଏ ଏକ ଅନ୍ୟ ଏକ ଶୁଭ ବେଳା ବା ଅମୃତ ବେଳା। ମାହେନ୍ଦ୍ର ବେଳା କେଉଁ ସମୟ? ଅତ୍ୟନ୍ତ ଶୁଭ ବେଳା କେଉଁ ସମୟ ରହିବ? ରାତ୍ର 7ଟା 51 ଗତେ ରାତ୍ର 9ଟା 19 ମିନିଟ୍ ମଧ୍ୟେ ଇଏ ମଧ୍ୟ ଏକ ଅମୃତ ବେଳା ବା ମାହେନ୍ଦ୍ର ବେଳା ରହିଛି। ଏ ସମୟରେ ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ପୂଜା ଆଦି କର୍ମ, ଗୃହରେ ଶୁଭ କର୍ମ କରନ୍ତୁ। ରଜଶ୍ଚକ୍ରରେ ବିପୁତ୍ର ହେବେ, ରାତ୍ର 1:43 ମିନିଟ୍ ଗତେ ପୁତ୍ର ରହିତା ହେବେ। ସେଭଳି ଭାବରେ ମୃତ ବ୍ୟକ୍ତି, ଯେଉଁମାନେ ମୃତ ହେବେ, ସେମାନଙ୍କ ରାତ୍ର 1:43 ମିନିଟ୍ ମଧ୍ୟ ଯଦି ମୃତ ହେଉଛନ୍ତି, ଏକପାଦ ପୁଷ୍କର ଦୋଷ ଲାଗିବ, ଗୋତ୍ର ସମ୍ପଦ ଆଦି ନାଶ ହେବ। ଭୂମି ତିଳକାଞ୍ଚନ ଦାନ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ସେଇଭଳି ଭାବରେ ଆଜି ଦଶମୀରେ ଏକଦୋଷ୍ଟି ଓ ପାର୍ବଣ ଶ୍ରାଦ୍ଧ ରହିଛି। ଲାଉ ଖାଇବା ମନା ରହିଛି, କଲମୀ ଶାଗ ଖାଇବା ମଧ୍ୟ ମନା ରହିଛି। ଯେହେତୁ ଆପଣଙ୍କର ରହିଛି ଦଶମୀ ତିଥି, ନବମୀ ତିଥି ଭୋଗ ରହିଛି, ତ ଆଜି ଦିନଟି ମଧ୍ୟ ଏଇ ଯେଉଁ ଆମର ଆଡ଼ପ ମଣ୍ଡପରେ ପ୍ରଭୁ ଜଗନ୍ନାଥ ରତ୍ନବେଦୀରେ ବସି ଦର୍ଶନ ଦେଉଛନ୍ତି। ଆଜି ମଧ୍ୟ ନବମୀର ଶେଷ ସନ୍ଧ୍ୟା ଦର୍ଶନ। ତେଣୁକରି 23 ଜୁଲାଇ 2026 ଗୁରୁବାର ଦିନ ଶେଷ ଦର୍ଶନ ରହିବ, ନବମୀର ଦର୍ଶନ ମଧ୍ୟ ରହିବ। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ରହିବ। କାରଣ ଇଏ ହେଉଛି ଏଇ ଯେଉଁ ମାନେ ଲକ୍ଷ ଲକ୍ଷ ଭକ୍ତ ଏଇଥିପାଇଁ ଦର୍ଶନ ଦିଅନ୍ତି। ଏଇ ଦର୍ଶନ କଲେ ଆଜି ଦିନର ଯେଉଁ ପୁଣ୍ୟ ଫଳ ରହିଛି, ଏଇ ନବମୀର ସନ୍ଧ୍ୟା ଦର୍ଶନରେ 10 ସହସ୍ର ରତ୍ନ ସିଂହାସନରେ ଦର୍ଶନ କରିବା ଜଗନ୍ନାଥଙ୍କୁ ଯାହା, ଆଜିର ପୁଣ୍ୟ ଫଳ ସେଇଆ। ଆଜି ଗୋଟେ ପବିତ୍ର ଦିନ, ପୁଣ୍ୟ ଦିନ। ରତ୍ନବେଦୀରେ ବା ଆଡ଼ପ ମଣ୍ଡପରେ ଯଦି ଜଗନ୍ନାଥଙ୍କୁ ଆପଣ ଦର୍ଶନ କରୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ, ତ 10 ସହସ୍ର ରତ୍ନ ସିଂହାସନରେ ଦର୍ଶନ କରିବା ଯାହା, ଆଜି ଦିନର ମହତ୍ଵ ମଧ୍ୟ ସେଇଆ। ସେଥିପାଇଁ ଲକ୍ଷ ଲକ୍ଷ ଭକ୍ତ ସମାଗମ ହୁଅନ୍ତି ଏବଂ ଭିଡ଼ ମଧ୍ୟ ଲାଗିଥାଏ। ଆଜି ଦିନର ଯେଉଁ ଶୁଭାଶୁଭ ରହିଛି, ଆଜି ଦିନର ଯେଉଁ ତିଥି ନକ୍ଷତ୍ର ବାର ଅନୁସାରେ ଯାହା ଶୁଭାଶୁଭ ରହିଛି ଆମେ ପ୍ରଦାନ କଲୁ। ଏବେ ଯିବା ଆମେ ଆଜି ଦିନର ରାଶିଫଳ ପ୍ରଦାନ କରିବା। 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ପାଇଁ କ'ଣ ରହିବ ଶୁଭାଶୁଭ, ଆପଣଙ୍କର ଜାତ ନକ୍ଷତ୍ର କ'ଣ ରହିଛି ବା ରାଶି କ'ଣ ରହିଛି, ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କ ରାଶି ଅନୁସାରେ କ'ଣ ଶୁଭ ରହିଛି ଆପଣ ତାକୁ ଜାଣନ୍ତୁ ଏବଂ ସେଇଭଳି ଭାବରେ ଆପଣଙ୍କ ଯଦି ଜୀବନରେ କାର୍ଯ୍ୟକାରୀ କରୁଛନ୍ତି, ଅନୁସରଣ କରି ଚଳୁଛନ୍ତି, ତା ଜୀବନରେ ଆପଣଙ୍କ ନିଶ୍ଚିତ ରୂପେ ସଫଳ ପାଇବେ। ଆପଣ ଯାହା ବି ଅନିଷ୍ଟ ତତ୍ତ୍ୱ ଥିବ କିମ୍ବା ଆପଣଙ୍କର ଅଶୁଭ ତତ୍ତ୍ୱ ଥିବ, ଶୁଭତାରେ ପରିଣତ କରିପାରିବେ। ଆପଣଙ୍କର କୌଣସି ଶଙ୍କା ନାହିଁ, କୌଣସି ସନ୍ଦେହ କରିବାର ନାହିଁ। ଯିବା ଆମେ ଆଜି ଦିନର ରାଶିଫଳ ଏବଂ ନକ୍ଷତ୍ର ଫଳ କ'ଣ ରହିଛି। ଯଦି ଆମର ଏଇ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ପ୍ରଥମ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ପ୍ରତ୍ୟେକ ଦିନ ଆଜି ଭଳି ନୋଟିଫିକେସନ୍ ଯିବ। ପ୍ରତ୍ୟେକ ଦିନ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିପାରିବେ, ଜୀବନରେ କିଛି ସୁଖ ସମୃଦ୍ଧି ପାଇ ପ୍ରାପ୍ତ ହୋଇପାରିବେ। ତେଣୁକରି ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ନୋଟିଫିକେସନ୍ ଯିବ। ଆପଣ ଲାଇକ୍ କରିବେ ଯଦି ଭଲ ଲାଗୁଛି, ସେୟାର କଲେ କ'ଣ ହେବ ନା ଆପଣ ଉପକୃତ ହେବା ସହିତ ସଂସାରରେ, ସମାଜରେ, ରାଷ୍ଟ୍ରରେ ସମସ୍ତେ ମଧ୍ୟ ଉପକୃତ ହୁଅନ୍ତୁ, ରାଜ୍ୟବାସୀମାନେ ସମସ୍ତେ ଉପକୃତ ହୁଅନ୍ତୁ। ସେ ଆମର ଇଏ ହେଉଛି ଧ୍ୟେୟ ନିଷ୍ଠା ରହିଛି। ସେଇଭଳି ଭାବରେ ଆପଣଙ୍କର କମେଣ୍ଟସରେ ଦେବେ ଯଦି ଆପଣଙ୍କୁ କିଛି ଭଲ ଲାଗୁଛି। ଆମଙ୍କର ଏଇ ଯେଉଁ ଆମର ଯେଉଁ ଦୈନନ୍ଦିନ ରାଶିଫଳ ପ୍ରଦାନରେ ଆପଣଙ୍କ ଯଦି କିଛି ଉପକୃତ ହେଉଛନ୍ତି, ଜୀବନରେ କିଛି ପରିବର୍ତ୍ତନ ଆଣୁଛନ୍ତି, ତାହେଲେ ଆମକୁ ଗୋଟେ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କର କେଉଁଭଳି ଭାବରେ, କେଉଁଭଳି ଭାବରେ ଆପଣଙ୍କ ଶୁଭପ୍ରଦ ପାଉଛନ୍ତି, କ'ଣ ଆପଣଙ୍କର ଲାଭବାନ ହେଲେ, କ'ଣ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣୁଛନ୍ତି। ତ କମେଣ୍ଟସ୍ ଦେବେ। ଆପଣ କମେଣ୍ଟସ୍ ଦେଲେ ଆମେ ଜାଣିବୁ ଯେ ଆପଣ ଆମକୁ ଶୁଣୁଛନ୍ତି, ଭଲ ପାଇବା ଦେଉଛନ୍ତି। ଆମର ଏଇ ହେଉଛି ଦକ୍ଷିଣା, ଏଇ ହେଉଛି ଆମର ପୁଣ୍ୟଫଳ। ତ ଆମେ ଯିବା ଆଜି ଯେଉଁ 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ରଙ୍କର କ'ଣ ରହିଛି ଆଜି ଦିନଟି ଆମେ ଜାଣିବା। ପ୍ରଥମେ ଯିବା ରାଶି ଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ତିନୋଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି ଏବଂ କୃତିକା ନକ୍ଷତ୍ର ମେଷ ରାଶି। ଯଦି ଦେଖିବା, ଆପଣଙ୍କର ସପ୍ତମ ଚନ୍ଦ୍ର ରହୁଛନ୍ତି। ଆପଣ ଜ୍ୟାମିତିରେ ସବସେ ବିପୁଳାକ୍ଷ ଲକ୍ଷ୍ମୀ, ଧନ ପ୍ରାପ୍ତି ହେବେ। ଆପଣଙ୍କର ନିଶ୍ଚିତ ରୂପେ ଅର୍ଥ ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ, ବ୍ୟବସାୟରେ ଉନ୍ନତି କରିବେ। କିନ୍ତୁ ଆପଣଙ୍କର ଆଜି ଗୋଟେ ଉତ୍ତମ ଦିନ ରହିଛି। କ'ଣ ରହିଛି ନା ଆଜି ପ୍ରୀତି ଯୋଗ ରହିଛି। ସ୍ୱାମୀ ସ୍ତ୍ରୀ ଯେଉଁ ବିବାହିକ ଜୀବନ ମାନେ, ଯେଉଁମାନେ ବିବାହିତ ପୁରୁଷମାନେ ସ୍ୱାମୀ ସ୍ତ୍ରୀରେ ସୁଖ ପ୍ରଦାନ ପାଉଛନ୍ତି। ସ୍ୱାମୀ ସ୍ତ୍ରୀଙ୍କର ପ୍ରୀତି ଯୋଗ ରହିବ, ପ୍ରେମ ଯୋଗ ବଢ଼ିବ। ଆଜି ପୁରୁଣା କଥାକୁ ମନେ ପକାଇ ଆଜି ମନ ଭିତରେ ଆନନ୍ଦିତ ହେବେ। ସଂସାର ଭିତରେ ସୁଖ ସମୃଦ୍ଧି ପ୍ରାପ୍ତ ହେବେ। ଆଜି ପରିବାରରେ ମଧ୍ୟ ସୁଖ ସମୃଦ୍ଧି ପ୍ରାପ୍ତ ହେବେ ଏବଂ ସ୍ୱଜନ ପ୍ରିୟଜନ ଉତ୍ତମ ସମ୍ପର୍କ ବୃଦ୍ଧି ହେବ। ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଆଜି ମଧ୍ୟ ଉତ୍ତମ ସମ୍ପର୍କ ହେବ। କୌଣସି ପଡ଼ୋଶୀ ବନ୍ଧୁ ଆପଣଙ୍କୁ ସହଯୋଗ ମଧ୍ୟ କରିପାରନ୍ତି। ଆପଣ ଜୀବନରେ କିଛି ଉନ୍ନତି କରିବା ପାଇଁ ଆଜି କିଛି ସଂକଳ୍ପବଦ୍ଧ ହେବେ ଏବଂ ଆଜି ନୂତନ କର୍ମ ମଧ୍ୟ କରିପାରନ୍ତି, ନୂତନ ବ୍ୟବସାୟ ମଧ୍ୟ କରିପାରନ୍ତି, ନୂତନ ବ୍ୟବସାୟରେ ଲାଭବାନ ମଧ୍ୟ ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ନିତ୍ୟନ୍ତ ରୂପେ ଉନ୍ନତି କରିବେ। ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟରେ ଅତ୍ୟଧିକ ଲାଭବାନ ହେବେ, ସଫଳତା ଅର୍ଜନ କରିବେ। ପୁଞ୍ଜି ଯେଉଁ ନିବେଶ କରିଛନ୍ତି, ତା ଦେହରେ ଦ୍ୱିଗୁଣିତ ଲାଭବାନ ହେବେ। ଏବଂ ବିଦ୍ୟାର୍ଥୀମାନଙ୍କ କଥା କହିବା କିମ୍ବା ଶିକ୍ଷାର୍ଥୀମାନଙ୍କ କଥା କହିବା, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଚାକିରି ଅନ୍ୱେଷଣରେ ଅଛନ୍ତି, କୌଣସି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନେ ମଧ୍ୟ ସଫଳତା ଅର୍ଜନ କରୁଛନ୍ତି। ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଦିନ ରହିଛି। ଆଜି ମହିଳାମାନେ ଅତ୍ୟନ୍ତ ସୁଖ ପ୍ରଦାନ ପାଇବେ। ଆପଣଙ୍କ ପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ବ୍ୟବସାୟିକମାନଙ୍କ ପାଇଁ ଅତ୍ୟନ୍ତ ଲାଭବାନ ହେବେ। କର୍ମରେ ସଫଳତା, କର୍ମରେ ଆଜି ନୂତନ ସୁଯୋଗ ଜୁଟିବ ଏବଂ ସମସ୍ତ କର୍ମ ଆଜି ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇ ମନରେ ଆନନ୍ଦିତ ହେବେ, ଉତ୍ସାହିତ ହେବେ। ଧନ ଅର୍ଥ ପ୍ରାପ୍ତି ହେବା କାରଣରୁ ଆପଣ ମନରେ ଦ୍ୱିଗୁଣିତ ଲାଭବାନ, ଦ୍ୱିଗୁଣିତ ସୁଖ ପ୍ରଦାନ ପାଇବେ। ତେଣୁକରି ଆପଣ ଯେଉଁମାନଙ୍କର ତ 7ଟା 1 ମିନିଟ୍ ପରେ ଆପଣଙ୍କର ସପ୍ତମ ଚନ୍ଦ୍ରରୁ ଅଷ୍ଟମ ଚନ୍ଦ୍ରରେ ପ୍ରବେଶ କରିବେ। ଯେଉଁ ସୁଖ ସମୃଦ୍ଧି ପ୍ରାପ୍ତ ହେଇଥିବେ, ଯେଉଁ ସୁଖ ଆନନ୍ଦରେ ଆଜି ଅତିବାହିତ କରିଥିବେ, ଯେଉଁ ଅର୍ଥ ପ୍ରାପ୍ତି ହେଇଥିବ, ଆପଣଙ୍କ 7ଟା 1 ମିନିଟ୍ ପରେ ସନ୍ଧ୍ୟା ପରେ ରାତ୍ର ଯେତେବେଳେ ପ୍ରବେଶ କରୁଛି, ସେ ସମୟରେ ଆପଣଙ୍କ କିଛି କଥାକୁ ନେଇ, କିଛି କାମକୁ ନେଇ ଆପଣ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, କଷ୍ଟ ପାଇବେ, ପୀଡ଼ା ପାଇବେ, ଆର୍ଥିକ ସ୍ଥିତି ଖର୍ଚ୍ଚ ପଡ଼ିଯିବ, ପରିବାରରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ପରିବାରରେ ଆପଣଙ୍କର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ବାଦ ବିବାଦ ସୃଷ୍ଟି ହେବ, ସ୍ୱଜନ ପ୍ରିୟଜନ ସାଙ୍ଗେ ତିକ୍ତତା ଆରମ୍ଭ ହୋଇଯିବ ଏବଂ ଅର୍ଥ ବ୍ୟୟ ହେବ, ଖର୍ଚ୍ଚ ହେବ, ଗୃହ ପାଇଁ ମଧ୍ୟ ଦ୍ରବ୍ୟ ନଷ୍ଟ ହୋଇପାରେ ଏବଂ ଆପଣଙ୍କର ସଂସାରରେ ପରିବାରରେ କିଛି ଦ୍ରବ୍ୟ ନଷ୍ଟ ହେବ। ପରିବାରରେ ଅଯଥା ଖର୍ଚ୍ଚ କାରଣରୁ ମନରେ ଅଶାନ୍ତି, ମନରେ ପରିବର୍ତ୍ତନ, ମନରେ କିଛି ଦ୍ୱିଗ୍ଧା ସୃଷ୍ଟି ହେବ। ତେଣୁକରି ଆପଣଙ୍କର କାର୍ଯ୍ୟହାନି, କାର୍ଯ୍ୟରେ ବିଳମ୍ବ। ତେଣୁକରି ଆପଣ ଯାହା ବି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟରେ ଆଜି କିଛି ନା କିଛି କଣ୍ଟକ ସଦୃଶ ହେଇ କାର୍ଯ୍ୟରେ ବାଧାପ୍ରାପ୍ତ ହେବ। ଆୟ ଫଳ ଯେତିକି ହେଇଥିଲା, ସେ ଆୟ ଫଳଟା ଆଜି କମିଯିବ ଏବଂ ଆପଣଙ୍କ ଅର୍ଥ ବ୍ୟୟ ଖର୍ଚ୍ଚ ବୃଦ୍ଧି ପାଇବ ଏବଂ ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ମାନ୍ଦାବସ୍ଥା ଶୁରୁ ହେଇଯିବ ଆପଣ ରାତ୍ର ସମୟରେ ଏବଂ ସେଇଭଳି ଆପଣଙ୍କର କଷ୍ଟ ମଧ୍ୟ ପୀଡ଼ା ପାଇବେ। ଯେଉଁମାନଙ୍କର ଶରୀରରେ ମଧ୍ୟ ଆଘାତ ଯୋଗ ରହିବ, ପୀଡ଼ା ପାଇବେ ଏବଂ କଷ୍ଟ ପାଇବେ। ଯେଉଁମାନଙ୍କର 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି।
ନଚେତ ଆପଣଙ୍କର ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ରହିଛି, ସଫଳତାର ଦିନ ରହିଛି। ତାଙ୍କ ପାଇଁ କିଛି ଚିନ୍ତା କରିବା ଆବଶ୍ୟକତା ନାହିଁ। ଯେଉଁମାନଙ୍କର 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା। କ'ଣ କରିବେ ନା ଶୁଭ ସଂଖ୍ୟା ରହିଛି 8, ଶୁଭ ରଙ୍ଗ ରହିଛି ଆପଣଙ୍କର ଲାଲ। ଆରାଧନା ମା ଚଣ୍ଡୀଙ୍କୁ ଆରାଧନା କରନ୍ତୁ କିମ୍ବା ମଙ୍ଗଳଙ୍କର ମହାମନ୍ତ୍ର କିମ୍ବା ବଗଳାମୁଖୀ ଦେବୀଙ୍କୁ ପୂଜା କରନ୍ତୁ କିମ୍ବା ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ଯେହେତୁ ବୃଷ ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି, ତିନୋଟି ନକ୍ଷତ୍ର, କୃତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି ଏବଂ ମୃଗଶିରା ନକ୍ଷତ୍ର ବୃଷ ରାଶି। ଯଦି ଆମେ ଦେଖିବା 3/2, 4/2, 5/2 ଯେଉଁ ତିନିଟି ନକ୍ଷତ୍ର ରହିଛନ୍ତି, କ'ଣ ରହିଛି? ଆଜି ଷଷ୍ଠ ଚନ୍ଦ୍ର ରହିଛନ୍ତି ଆପଣଙ୍କ ରାଶିକୁ। ଯେତେବେଳେ ଆପଣ ଷଷ୍ଠରେ ରହୁଛନ୍ତି ଚନ୍ଦ୍ର, ଚନ୍ଦ୍ର ଷଷ୍ଠସ୍ଥ ରହିଲେ କ'ଣ କରିବେ ନା ଆପଣଙ୍କର ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନାକୁ ବୃଦ୍ଧି କରିବେ, ଋଣ ମୁକ୍ତି କରିବେ, ରୋଗ ମୁକ୍ତି କରିବେ ଏବଂ ଆପଣଙ୍କର ଶତ୍ରୁରୁ ମଧ୍ୟ ଆପଣଙ୍କର ପରାକ୍ରମ ବୃଦ୍ଧି କରି ଶତ୍ରୁରୁ ମଧ୍ୟ ବିଜୟ ପ୍ରାପ୍ତ ହେବେ। ଶତ୍ରୁକୁ ଆଜି ମିତ୍ରତାରେ ପରିଣତ କରିବେ। ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଦିନ ରହିଛି। ଆଜି ପରାକ୍ରମ ଦିନ ଅଛି, ଲାଭର ଦିନ ଅଛି, ସଫଳତାର ଦିନ ଅଛି। ଚାକିରି ଅନ୍ୱେଷଣ ଯେଉଁମାନେ ଅଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା କୌଣସି ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଆପଣ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ରହିଛନ୍ତି, ଆପଣ ସଫଳତା ହିଁ ସଫଳତା ପାଇବେ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଆପଣ ହେଉଛି ରୋଗ ଯଦି ପୂର୍ଣ୍ଣ ଦୁରାରୋଗ୍ୟରେ ପୀଡ଼ିତ ଅଛନ୍ତି, ରୋଗ ମୁକ୍ତି ହେବେ। ଆପଣଙ୍କ ଶରୀର ହେଉଛି ପ୍ରକୃତ ବନ୍ଧୁ। ଯିଏ ଶରୀରରେ ରୋଗକ୍ରାନ୍ତ ହେଇଯାଏ, ଆପଣଙ୍କ ପାଖରେ ଅର୍ଥ କୋଟି କୋଟି ଟଙ୍କା ସମ୍ପତ୍ତି ଥିବ କିମ୍ବା ଆପଣଙ୍କର ସମସ୍ତ ପ୍ରକାର ଐଶ୍ୱର୍ଯ୍ୟରେ ପ୍ରାପ୍ତ ହେଇଥିବେ, ଧନ ସମ୍ପଦ ମାନେ ପ୍ରାପ୍ତ ହେଇଥିବେ, କିନ୍ତୁ ଯଦି ଆପଣ ଶରୀରଟି ରୋଗକ୍ରାନ୍ତ ହେଇଥିବ, ଶରୀର ଯଦି କଷ୍ଟ ପାଉଥିବେ, ପୀଡ଼ା ପାଉଥିବେ ନା, ବଡ଼ ରୋଗ କିଛି ସୃଷ୍ଟି ହେଇଯାଇଥିବ, ଇଏ ସଂସାରରେ ଯେତେ ଧନ ସମ୍ପଦ ରହିଛି, ଯାହା ବି ଆପଣଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇଛନ୍ତି, ସମସ୍ତ ଦୁଃଖମୟ, କଣ୍ଟକମୟ, କ୍ଲେଶମୟ ହେଇଯିବ। ଆପଣଙ୍କର ଏ ଧନ ସମ୍ପଦ କୌଣସି କାର୍ଯ୍ୟରେ ଆସିବ ନାହିଁ। ଆପଣ ନିଜେ କଷ୍ଟ ଅନୁଭବ କରିବେ। ଆପଣ ସେତେବେଳେ ଇଏ ଶରୀରକୁ ନିରୋଗ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିବେ। ତେଣୁକରି ଆପଣ ଯେତେବେଳେ ରୋଗମୁକ୍ତ ହେଉଛନ୍ତି, ଆଠୁ ଆଉ ଖୁସି ଦିନ କିଛି ନାହିଁ। ଆଜି ଷଷ୍ଠ ଚନ୍ଦ୍ର ଯେହେତୁ ଆପଣଙ୍କୁ ରୋଗରୁ ନିରୋଗ କରିବ, ରୋଗରୁ ମୁକ୍ତ କରିବ, ଆପଣ ସ୍ୱାସ୍ଥ୍ୟରେ ଆଜି ନିଶ୍ଚିତ ରୂପେ ଉନ୍ନତି ହେବ। ସ୍ୱାସ୍ଥ୍ୟ ସମ୍ପଦ ଆଜି ଉତ୍ତମ ରହିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ହେଉଛି ବଡ଼ ସମ୍ପଦ। ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ କିଏ ଯିବେ ଜାଣିଛନ୍ତି? ଆପଣଙ୍କର ପିତାମାତା, ଆପଣ ସେ ଜୀବିତ ଯିବା ଯାକେ ଆପଣଙ୍କ ସାଙ୍ଗରେ ଥିବେ। ଆପଣଙ୍କର ପିଲା ଛୁଆ, ମାନେ ଭ୍ରାତା ଭଗ୍ନୀ ସମସ୍ତେ, ବନ୍ଧୁ ବାନ୍ଧବ, ପଡ଼ୋଶୀ ସମସ୍ତଙ୍କ ସାଙ୍ଗରେ ସିଏ ତାଙ୍କର ଯେତେ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ଅଛନ୍ତି ରହିବେ। ମାନେ ଦେଖିବାକୁ ଗଲେ ଆପଣଙ୍କର ପତ୍ନୀ ମଧ୍ୟ, ସନ୍ତାନ ମଧ୍ୟ ଆପଣଙ୍କୁ ଛାଡ଼ି ଦେଇ ଚାଲିପାରନ୍ତି କିମ୍ବା ତାଙ୍କଠୁ ଆପଣ ଆଗ ଚାଲି ଯାଇପାରନ୍ତି। କିନ୍ତୁ ଆପଣଙ୍କ ମୃତ୍ୟୁ ପର୍ଯ୍ୟନ୍ତ କିଏ ରହିବ ଜାଣିଛନ୍ତି? ମୃତ୍ୟୁ ପର୍ଯ୍ୟନ୍ତ ରହିବ ହେଉଛି ଆପଣଙ୍କ ଶରୀର। ତେଣୁକରି ଆପଣ ଶରୀର ହେଉଛି ପ୍ରକୃତ ବନ୍ଧୁ। ଶରୀରର ଯତ୍ନ ନେବେ, ସ୍ୱାସ୍ଥ୍ୟର ଯତ୍ନ ନେବେ। ଶରୀର ଯେପର୍ଯ୍ୟନ୍ତ ପାଇଁ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି, ଆପଣଙ୍କର ବନ୍ଧୁ ବାନ୍ଧବ, ପଡ଼ୋଶୀ, ସମ୍ପର୍କ, ପ୍ରିୟଜନ, କୁଟୁମ୍ବ ପରିଜନ, ଆପଣଙ୍କର ପରିବାର ବ୍ୟକ୍ତି ବିଶେଷ ମାନେ ସମସ୍ତେ ଆପଣଙ୍କର ମାନେ ଭଲ ପାଇବେ, ଆପଣଙ୍କ ସାଙ୍ଗରେ ଯୋଡ଼ି ରହିବେ। ନଚେତ ଯେତେବେଳେ ଆପଣ ରୋଗ ହେଇଗଲେ, ବଡ଼ ରୋଗରେ କିଛି ଆକ୍ରାନ୍ତ ହେଇଗଲେ, ତ ଆପଣଙ୍କର ସମସ୍ତେ ଦୂରେଇ ଯିବେ। ଆପଣଙ୍କ ଦୁଃଖମୟ, କଣ୍ଟକମୟ ଜୀବନ ହେଇଯିବ। ଇଏ ସଂସାର ସମାଜ ଆପଣଙ୍କୁ ଗୋଟେ ବୋଝ ସଦୃଶ ଲାଗିବ, କଣ୍ଟକ ସଦୃଶ ଲାଗିବ। ତେଣୁକରି ନିଶ୍ଚିତ ରୂପେ ଆପଣ ଶରୀରକୁ, ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ। କୌଣସି କାର୍ଯ୍ୟ କଲାବେଳେ ସବୁବେଳେ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଯାହା ଅର୍ଥ ବିନିମୟ ରୋଜଗାର କରୁଛନ୍ତି, ଯାହା ବି କାର୍ଯ୍ୟ କରୁଛନ୍ତି, ମାନ ପ୍ରତିଷ୍ଠା ପାଇଁ କିଛି କରୁଛନ୍ତି, ସଂସାରରେ ସମାଜରେ ନେମ୍ ଫେମ୍, ନାମ କୀର୍ତ୍ତି ଅର୍ଜନ କରିବା ପାଇଁ, ପ୍ରତିଷ୍ଠାବାନ ହେବା ପାଇଁ ଯଦି ଚିନ୍ତା କରୁଛନ୍ତି, ପ୍ରଥମେ ଶରୀରକୁ ଦେଖନ୍ତୁ, ସ୍ୱାସ୍ଥ୍ୟକୁ ଦେଖନ୍ତୁ, ପରେ ଧନ ସମ୍ପଦ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବା ପାଇଁ ଚିନ୍ତା କରିବେ। ଆପଣ ସମସ୍ତ କ୍ଷେତ୍ରରେ ଗୋଟେ ବଡ଼ ଅଙ୍ଗ ହେଉଛି ଆପଣ। ସେଥିପାଇଁ ଆପଣଙ୍କର ବୃଷ ରାଶିରେ ଷଷ୍ଠ ଚନ୍ଦ୍ର, ଷଷ୍ଠ ଚନ୍ଦ୍ରରେ ରୋଗମୁକ୍ତି ହେବେ, ଋଣମୁକ୍ତି ହେବେ ଏବଂ ଆପଣଙ୍କ ପରାକ୍ରମ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ପ୍ରତିଯୋଗିତାମୂଳକ କାର୍ଯ୍ୟରେ କ୍ରୀଡ଼ାବିତମାନେ, ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି ଏବଂ ରୋଗ ଋଣ ମୁକ୍ତି ମଧ୍ୟ। ଋଣଟା ବି ବଡ଼ ବ୍ୟାଧି। ଋଣ ମାନେ ରୋଗଠାରୁ ଋଣଗ୍ରସ୍ତ ଯଦି ହେଇଯାଇଥିବେ, ସିଏ ମଧ୍ୟ ଗୋଟେ ବଡ଼ ରୋଗରେ ମଧ୍ୟ ପରିଣତ, ପୀଡ଼ିତ ହେବେ, କଷ୍ଟ ପାଇବେ। ତେଣୁ ଋଣ ପରିଶୋଧ ମଧ୍ୟ କରିକି ଆଜି ଖୁସି ଅନୁଭବ କରିବେ। ଆପଣଙ୍କର ଶତ୍ରୁକୁ ଆଜି ମିତ୍ରତାରେ ପରିଣତ କରିବେ। ସମସ୍ତ ଶତ୍ରୁକୁ ଆଜି ଜୟ କରିବେ। ଆଜି ପରାକ୍ରମ ବୃଦ୍ଧି ପାଉଛି, ଆତ୍ମ ଦୃଢ଼ତା ବୃଦ୍ଧି ପାଉଛି, ଆପଣଙ୍କ ଭିତରେ ଆଜି ଦକ୍ଷତା ବୃଦ୍ଧି ପାଉଛି। ତେଣୁକରି ଆପଣ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରି ଆପଣଙ୍କ ଜୀବନଟାକୁ ଉତ୍ସର୍ଗିତ କରିବେ, ଆନନ୍ଦିତ କରିବେ। କର୍ମରେ ଏକାଗ୍ରତା ସହିତ, ସମସ୍ତ ଆତ୍ମବିଶ୍ୱାସ ସହିତ କର୍ମ କରି ସ୍ୱଚ୍ଛତା ଏବଂ ସମୟାନୁବର୍ତ୍ତିତା ସହିତ କାମ କରି ଆପଣଙ୍କ ଜୀବନରେ ଆଜି ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇକି ଧନ ସମ୍ପଦ ପ୍ରାପ୍ତ ହେବେ, ଲାଭବାନ ହେବେ। ଆଜି ଯେକୌଣସି କ୍ଷେତ୍ରରେ କମ୍ପିଟେଟିଭ୍ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଇଛନ୍ତି, ପାସ୍ କରିବେ। ଆଜି ଚାକିରି ପଦପ୍ରାପ୍ତି ଯୋଗ ହେବେ, ପଦୋନ୍ନତି ଯୋଗ ରହିବ ମଧ୍ୟ। ଆଉ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ମଧ୍ୟ ଆୟ ଫଳ ଅତ୍ୟନ୍ତ ଉତ୍ତମ ହେବ। କର୍ମରେ ସଫଳତା, କର୍ମରେ ଆଜି ନୂତନ ସୁଯୋଗ ଜୁଟିବ, ନୂତନ ଆୟ ପ୍ରାପ୍ତ ମଧ୍ୟ ବୃଦ୍ଧି ହେବ, ଅଧିକ ଲାଭବାନ ହେବେ। ଗୁପ୍ତ ସ୍ଥାନରୁ କିଛି ଧନ ପ୍ରାପ୍ତି ହେଇପାରନ୍ତି କିମ୍ବା ଆପଣଙ୍କର ଦେଇଥିବା ଧନ ଆଜି ହୁଦନ ଫେରି ପାଇବେ, ଆଣିଥିବା ଧନ ଫେରେଇ ପାରିବେ। ଆଜି ସାମର୍ଥ୍ୟବାନ ହେବେ ଆପଣ। ପଇସା, ଅର୍ଥ ଆପଣଙ୍କ ପାଖରେ ଆଜି ଅଜସ୍ର ଆଜି ଗଦା ହେବ। ତେଣୁକରି ଆପଣଙ୍କ ପାଇଁ ଚିନ୍ତା କରିବାର ନାହିଁ। ଯେଉଁମାନେ ବୃଷ ରାଶି, 7ଟା 1 ମିନିଟ୍ ପରେ ଯେତେବେଳେ ଆପଣଙ୍କର ସପ୍ତମ ଚନ୍ଦ୍ର ଅବସ୍ଥାନ କରିବେ, ସପ୍ତମରେ ଚନ୍ଦ୍ର ଅବସ୍ଥାନ କରିବେ, ତ ସେ ସମୟରେ ଆପଣ ପ୍ରୀତି ଯୋଗ, ଅର୍ଥାତ୍ ଆପଣଙ୍କ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିବା ସହିତ ପରିବାରରେ ମଧ୍ୟ ଯେଉଁମାନେ ବିବାହିତ ପୁରୁଷ କିମ୍ବା ମହିଳାମାନେ, ତାଙ୍କ ସାଂସାରିକ ଜୀବନ ସୁଖମୟ ହେବ। ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ସୁଖମୟ ହେବ। ଲଘୁ ଯାତ୍ରା କରିପାରନ୍ତି କିମ୍ବା ଆପଣଙ୍କର ଛୋଟ ଯାତ୍ରା ଗୋଟେ କୌଣସି କମ୍, ମାନେ କମ୍ ଦୂର ସ୍ଥାନକୁ ଆପଣ ଯାଇପାରନ୍ତି କିମ୍ବା ପ୍ରେମରେ ସଫଳତା ହେବେ ସନ୍ତାନମାନଙ୍କର। ଏବଂ ଆର୍ଥିକ ବ୍ୟବସାୟ ସାଝେଦାରୀ, ମାନେ ଅର୍ଥାତ୍ ପାର୍ଟନରସିପ୍ ବ୍ୟବସାୟ ମଧ୍ୟ ଅତ୍ୟନ୍ତ ଉତ୍ତମ ହେବ। ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ, ଅଶୁଭ ତତ୍ତ୍ୱ ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ରହିଛି ଆଜି ହ୍ୱାଇଟ୍ ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ଲକ୍ଷ୍ମୀଙ୍କର ମନ୍ତ୍ରକୁ ପାଠନ କରନ୍ତୁ, ଆପଣ ମହାଲକ୍ଷ୍ମୀଙ୍କ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା ରାଶି ଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ପଞ୍ଚମରେ ରହୁଛନ୍ତି ଚନ୍ଦ୍ର। ଆପଣଙ୍କର ପ୍ରାରବ୍ଧ କର୍ମଫଳ ଭୋଗ କରୁଛନ୍ତି। ଆଜି ସନ୍ତାନ ହେତୁକ ଦୁଃଖ କଷ୍ଟ ପାଇବେ। ଆଜି ବୈଚାରିକ ପରିବର୍ତ୍ତନ ସୃଷ୍ଟି ହେବ। ସନ୍ତାନଙ୍କର ଆପଣଙ୍କର କିଛି ମତଭେଦ ସୃଷ୍ଟି ହେବ। ତାଙ୍କ ମତ ଆପଣଙ୍କ ମତ ଭିତରେ ଯେତେବେଳେ କିଛି ମତ ପାର୍ଥକ୍ୟ ଦେଖାଦେଉଛି, ସେତେବେଳେ ଆପଣଙ୍କର ସନ୍ତାନ ହେତୁକ କଷ୍ଟ ପାଇବେ, ପୀଡ଼ା ପାଇବେ। ଆଜି ଧୀ ଶକ୍ତି, ସ୍ମରଣ ଶକ୍ତି, ମାନ ସମ୍ମାନ ହାନି ଘଟିବ ଏବଂ ସ୍ମରଣ ଶକ୍ତି ହ୍ରାସ ପାଇବା କାରଣରୁ ଧର୍ମ କର୍ମରେ ମନୋନିବେଶ କରିପାରିବେନି। କୌଣସି କାର୍ଯ୍ୟ କଲାବେଳେ ଆସି ଅସଫଳତା ହେବେ। ଧନରେ ମଧ୍ୟ କ୍ଷତି ହେଇପାରେ। କୌଣସି କାର୍ଯ୍ୟ ଆପଣ କଲାବେଳେ ଆପଣ କଳହ ମଧ୍ୟ ସୃଷ୍ଟି ହେବ, ଅପମାନ ମଧ୍ୟ ଯୋଗ ରହିବ। ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ପାଇବେ, ପୀଡ଼ା ପାଇବେ, ସନ୍ତାନ ହେତୁକ କଷ୍ଟ ପାଇବେ ଏବଂ ପ୍ରେମରେ ମଧ୍ୟ ବିଫଳତା ହେବେ ଏବଂ ଅର୍ଥ ଧନ କ୍ଷୟକ୍ଷତି ହେବାର ଯୋଗ ରହିଛି। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ କେଉଁଠି ନା କେଉଁଠି ଆପଣ ପ୍ରାରବ୍ଧ କର୍ମଫଳକୁ ଆଣି ଆଜି ତିକ୍ତତା ସୃଷ୍ଟି ହେବ। ଘରେ ଆଜି ବୁଝାମଣା ଭୁଲ ଥିବା କାରଣରୁ ମନରେ କଷ୍ଟ ଅନୁଭବ ହେବ। ପ୍ରୀତି ଲୋକ ମାନେ ଘରରେ ଯେଉଁ ପରିବାର ବନ୍ଧୁବର୍ଗ ଅଛନ୍ତି, ତାଙ୍କ ସାଙ୍ଗରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା କାରଣରୁ, ମତଭେଦ ସୃଷ୍ଟି ହେବା କାରଣରୁ, ମାନମନନ୍ତାର ସୃଷ୍ଟି ହେବା କାରଣରୁ ମନରେ ଅଶାନ୍ତି ସୃଷ୍ଟି ହେବ। ଆର୍ଥିକ ସ୍ଥିତି ଆଜି ବିଗିଡ଼ିଯିବ। ଆଜି ଆୟ ଫଳ ଆଜି କମିଯିବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆଜି ମାନ୍ଦାବସ୍ଥା ଦେଖାଦେବ। କର୍ମରେ ବିଫଳତା, କର୍ମରେ କିଛି ହାନି ଘଟିବ, ମାନେ ଠକାମିରେ ମଧ୍ୟ ପଡ଼ିପାରନ୍ତି। ପରେ ପରେ ଆପଣଙ୍କ ପଞ୍ଚମ ପରେ ଷଷ୍ଠ ଚନ୍ଦ୍ର ଯେତେବେଳେ 7ଟା 1 ମିନିଟ୍ ପରେ ସନ୍ଧ୍ୟା ବା ରାତ୍ର 7ଟା 1 ମିନିଟ୍ ପରେ ଷଷ୍ଠ ଚନ୍ଦ୍ର ଯେତେବେଳେ ପ୍ରବେଶ କରୁଛନ୍ତି ଷଷ୍ଠରେ, ତ ସେ ସମୟରେ ଆପଣଙ୍କ ପରାକ୍ରମ ବୃଦ୍ଧି ପାଉଛି। ଆପଣ ନିଶ୍ଚିନ୍ତ ରୂପେ ଦକ୍ଷତା ବୃଦ୍ଧି ପାଇବ। ବ୍ୟବସାୟ, ବାଣିଜ୍ୟ ଏବଂ ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ଯେକୌଣସି ସେକ୍ଟରରେ ଅଛନ୍ତି, ଯେଉଁମାନେ ଓକିଲାତି ମାନେ ଅଛନ୍ତି କିମ୍ବା ସାମ୍ବାଦିକତା ମାନେ, ଯେଉଁମାନେ ଧାର୍ମିକ କ୍ଷେତ୍ରରେ ଆଧ୍ୟାତ୍ମିକ ଲାଇନରେ ଅଛନ୍ତି କି କୌଣସି ବିଲ୍ଡର୍ସ କିମ୍ବା ରିଅଲ ଇଷ୍ଟେଟ୍ ଲାଇନରେ ଅଛନ୍ତି, ଉଦ୍ୟୋଗପତି ମାନେ ହୁଅନ୍ତୁ କିମ୍ବା ଡକ୍ଟର, ଇଞ୍ଜିନିୟର ମାନେ ହୁଅନ୍ତୁ, ମହିଳାମାନେ, ସମସ୍ତଙ୍କ ପାଇଁ, କ୍ରୀଡ଼ାବିତ୍, ଶିକ୍ଷାବୃତ୍ତି, ସମସ୍ତଙ୍କ ପାଇଁ ଆଜି 7ଟା 1 ମିନିଟ୍ ପରେ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ବେଳେବେଳେ ଆଜି ପେଟ ବ୍ୟଥା ହେଇପାରେ କିମ୍ବା କୌଣସି ପ୍ରକାର ସମସ୍ୟା ସୃଷ୍ଟି ହୋଇପାରେ, କିନ୍ତୁ 7ଟା 1 ମିନିଟ୍ ପରେ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ସମୟ ରହିଛି, ଶୁଭ ସମୟ ରହିଛି, ଲାଭ ଫଳ ପାଇବେ। ଆପଣ ଯେଉଁମାନଙ୍କର 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବୁଦ୍ଧଙ୍କ ମହାମନ୍ତ୍ର ପାଠନ କରନ୍ତୁ, ଗଣେଶଙ୍କର ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଚତୁର୍ଥରେ ଯେତେବେଳେ ଚନ୍ଦ୍ର ରହୁଛନ୍ତି, ତ କ'ଣ କରିବେ ନା ଆପଣଙ୍କର ପରିବାରରେ ମାତ୍ରାଙ୍କର ସୁଖ ହାନି ଘଟିବ, ବିଦ୍ୟାରେ ସମସ୍ୟା ସୃଷ୍ଟି ହେବ, କଳହ ସୃଷ୍ଟି ହେବ। ଘରେ ଆପଣଙ୍କର କୌଣସି ଦ୍ରବ୍ୟ ଗୃହରେ ନଷ୍ଟ ହୋଇପାରେ, ଯାନବାହନରେ ଆପଣଙ୍କ ଯାନ୍ତ୍ରିକ ତ୍ରୁଟି ଦେଖାଇବ, ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ, ବ୍ୟୟ ବୃଦ୍ଧି ପାଇବ। ଆପଣ ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଆଜି କିଛି ତିକ୍ତତା ସୃଷ୍ଟି ହେବ, ମନୋମାଳିନ୍ୟ ସୃଷ୍ଟି ହେବ, କୁଟୁମ୍ବ ପରିଜନ ସାଙ୍ଗରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଏବଂ ସମସ୍ତ କାର୍ଯ୍ୟରେ ଆଜି ବିଫଳତା ଅର୍ଜନ କରିବେ। ଶିକ୍ଷାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଆଜି ଦୁଃଖଦାୟକ ଦିନ ଅଛି। ଶିକ୍ଷା ମାନେ ପାଠ ପଢ଼ିବାକୁ ଇଚ୍ଛା ହେବ ନାହିଁ, କୌଣସି ସ୍ମରଣ ଶକ୍ତି ଆପଣଙ୍କର ରହିବ ନାହିଁ, ପାଠ ପ୍ରତି ଅନାଗ୍ରହ ସୃଷ୍ଟି ହେବ, ପୀଡ଼ା ପାଇବେ, କଷ୍ଟ ପାଇବେ, ମାନସିକ ଯନ୍ତ୍ରଣା, ମାତୃ ସୁଖରେ ହାନି ଘଟିବ ଏବଂ ବିଦ୍ୟାର୍ଥୀ, ଶିକ୍ଷାର୍ଥୀ ଗୃହରେ ସମସ୍ତ ପ୍ରକାର ସମସ୍ୟା ଆଜି ବୃଦ୍ଧି ପାଉଛି। ସମସ୍ତ କଷ୍ଟ କ୍ଲେଶ ପାଇବେ, ଭୋଗ କରିବେ କଷ୍ଟ। ତେଣୁକରି ଆପଣଙ୍କର ଆର୍ଥିକ ସ୍ଥିତି ବିଗିଡ଼ିଯିବ। ବ୍ୟବସାୟୀ ବାଣିଜ୍ୟ କ୍ଷେତ୍ରରେ ଯଦି ଅଛନ୍ତି, ତାଙ୍କର ମାନ୍ଦାବସ୍ଥା ଦେଖାଦେବ। ସ୍ୱାସ୍ଥ୍ୟରେ ମଧ୍ୟ ହାନି ଘଟିପାରେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ସ୍ୱାସ୍ଥ୍ୟ ପାଇଁ ଆଜି ମେଡ଼ିକାଲରେ ମଧ୍ୟ ଯାଇପାରନ୍ତି। ଯେଉଁମାନଙ୍କର କର୍କଟ ରାଶି, ସେମାନେ ନିଶ୍ଚିନ୍ତ ରୂପେ ଆଜି କଳହରେ ମଧ୍ୟ ପଡ଼ିପାରନ୍ତି, କୌଣସି ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, କୌଣସି ଝଗଡ଼ା ଲଫଡ଼ାରେ ମଧ୍ୟ ଆଜି ଯୋଡ଼ି ହେଇଯିବେ। ତେଣୁକରି ଆପଣ ମନରେ ଅଶାନ୍ତି ସୃଷ୍ଟି ହେବ, ମନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଆପଣ ଯାହା କାର୍ଯ୍ୟ କରିଛନ୍ତି, ଆଜି ସେଥିରେ ଅସଫଳ ଅର୍ଜନ କରିବେ। ତେଣୁକରି ଯେଉଁମାନଙ୍କର ଚତୁର୍ଥ ପରେ ଆପଣ ପଞ୍ଚମ ଚନ୍ଦ୍ର ଆସିଲେ ତ ସନ୍ତାନ କଷ୍ଟ ମଧ୍ୟ ପାଇବେ। ସନ୍ଧ୍ୟା 7ଟା 1 ମିନିଟ୍ ପରେ ପଞ୍ଚମ ଚନ୍ଦ୍ର ଯେତେବେଳେ ଭୋଗ ହେଉଛନ୍ତି, ସନ୍ତାନ କଷ୍ଟ ପାଇବେ, ଆପଣ ପ୍ରେମରେ କଷ୍ଟ ପାଇବେ, ଆପଣ ସ୍ମରଣ ଶକ୍ତିରେ ହାନି ଘଟିବ ଏବଂ କଷ୍ଟ ପୀଡ଼ା ଯୋଗ ରହିଛି। ଯେଉଁମାନଙ୍କର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣ 2, ଶୁଭ ରଙ୍ଗ ରହିଛି ଧଳା। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ରାଶିଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିର ରାଶାଧିପତି ହେଉଛନ୍ତି ଆପଣଙ୍କର ରବି ବା ସୂର୍ଯ୍ୟ। ସିଂହ ରାଶିରେ ତୃତୀୟରେ ଯେତେବେଳେ ଚନ୍ଦ୍ର ରହୁଛନ୍ତି, ରବି ହେଉଛି ପରାକ୍ରମର, ଦୃଢ଼ତା, ସ୍ୱାଭିମାନୀ ଏବଂ ଲିଡରସିପ୍ ରାଶି। ଆପଣ ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ଜଡ଼ିତ ଅଛନ୍ତି, ଆଜି ନିଶ୍ଚିନ୍ତ ରୂପେ ପଦପ୍ରାପ୍ତି ପାଇବେ। ରାଜନୀତି କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରୁଛନ୍ତି, ଲୋକ ସମ୍ପର୍କ ବୃଦ୍ଧି ପାଉଛି ଏବଂ ଆପଣଙ୍କର ଥାର୍ଡ଼ ଚନ୍ଦ୍ର, ଥାର୍ଡ଼ ହାଉସରେ ଚନ୍ଦ୍ର ଥିବା କାରଣରୁ ଆପଣଙ୍କୁ ଆଜି ମାନ ସମ୍ମାନ ପ୍ରତିଷ୍ଠା ଯୋଗ କରାଇବ, ପରାକ୍ରମ ବୃଦ୍ଧି କରିବ। ବିଜୟ ପ୍ରାପ୍ତର ଦିନ ରହିଛି ଆଜି। ମାନି ମକଦ୍ଦମା, କୋର୍ଟ କଚେରୀ ଯଦି କେସ୍ କୁସା ଲାଗି ରହିଛି, ସଫଳତା ହେବେ। କ୍ରୀଡ଼ାବିତମାନେ କିମ୍ବା ଆପଣଙ୍କର ଯେଉଁମାନେ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ରହିଛନ୍ତି, ସେମାନେ ସଫଳତା ଅର୍ଜନ କରୁଛନ୍ତି। ଛୋଟ ଭାଇ ଭଉଣୀଙ୍କର ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବେ। ଛୋଟ ଭାଇ ଭଉଣୀଙ୍କ ପାଇଁ ଆଜି କିଛି କାର୍ଯ୍ୟ କର୍ତ୍ତବ୍ୟ କରି ଆପଣଙ୍କ ମନରେ ମଧ୍ୟ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ ଏବଂ ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ରହିବ। ଅର୍ଥ ଆଜି ଅତ୍ୟଧିକ ଲାଭବାନ ହେବେ। ବ୍ୟବସାୟରେ, ବାଣିଜ୍ୟରେ, ପରିବହନ କ୍ଷେତ୍ରରେ ଏବଂ ନିଶ୍ଚିତ ରୂପେ ଆୟ ଫଳ ଅତ୍ୟନ୍ତ ଉତ୍ତମ ହେବ, ଅତି ଉତ୍ତମ ହେବ। ଆପଣ କର୍ମରେ ସଫଳତା ସହିତ ନୂତନ କର୍ମ ପାଇଁ ପୁଞ୍ଜି ନିବେଶ କରିବେ। ସେ ପୁଞ୍ଜି ନିବେଶ ଆଜି ଯାହା ଆଜି ଆପଣ ପୁଞ୍ଜି ନିବେଶ କରିବେ, ପର ମୁହୂର୍ତ୍ତରେ ସେ ରୟାଲିଟି ଇନକମ୍ ହେଇ ବାହାରିବ, ଆପଣଙ୍କ ଲାଭ ହେବେ। ଆଜି ଦିନଟି ଅତ୍ୟନ୍ତ ଉତ୍ତମ ରହିଛି। ଯଦି ନୂତନ କର୍ମ କିଛି ଆଜି କରୁଛନ୍ତି, ପର ମୁହୂର୍ତ୍ତରେ ଆପଣ ଲାଭବାନ ହେବେ। ଅଟକି ରହିଥିବା କାମ ଗୁଡ଼ାକ ଆପଣଙ୍କର ଆଜି ସଫଳତା ହେବ। ଯେକୌଣସି କାମ, କିଛି ପ୍ରକଳ୍ପ ଯଦି ଆପଣଙ୍କର ବନ୍ଦ ହୋଇପଡ଼ିଛି, ସେ ଷ୍ଟାର୍ଟ କରିବେ। କୌଣସି ପଇସା ବାକି ପଡ଼ିକି ରହିଛି, ସେ ଆପଣଙ୍କ ପାଖରେ ଆଦାୟ ହେବ। ଆଜି ଆପଣ ହୁଦନ ଫେରି ପାଇବେ, ଆଣିଥିବା ଧନ ମଧ୍ୟ ଫେରେଇବେ, ଆପଣ ଫେରାଇବାରେ ସମର୍ଥ ହେବେ। ଆଜି କୌଣସି ପରିବାରରେ କିଛି କାର୍ଯ୍ୟକ୍ରମ କରି ଆଜି ସମସ୍ତଙ୍କ ମନରେ ଆଜି ଗୋଟେ ପ୍ରତିଛବି ସୃଷ୍ଟି କରିବେ। ଆପଣଙ୍କର ଗୋଟେ ଇଷ୍ଟାବ୍ଲିଶ, ମାନେ ଆପଣଙ୍କର ଘରେ ଆଜି ଆପଣଙ୍କର ଗୋଟେ ମହତ୍ୱାକାଂକ୍ଷା ବୃଦ୍ଧି ପାଇବ। ମହତ୍ୱାକାଂକ୍ଷା କାର୍ଯ୍ୟ କରି ସମସ୍ତଙ୍କର ପ୍ରିୟ ଭାଜନ ହେବେ, ସମସ୍ତଙ୍କର ପ୍ରଶଂସିତ ହେବେ, ସମସ୍ତଙ୍କର ମାନେ ପ୍ରଶଂସା ହେଇ ଆପଣଙ୍କ ଆନନ୍ଦ ଉଲ୍ଲାସରେ ଆଜି ଜୀବନଯାପନ କରିବେ। ଆଜି ପରିବାରରେ, ସ୍ୱଜନରେ, ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ହେବା ସହିତ ଆପଣ ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହେବ, କାର୍ଯ୍ୟରେ ସଫଳତା, କାର୍ଯ୍ୟରେ ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରଦାନ କରି ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇ ମନରେ ଆଜି ସମସ୍ତ ଦ୍ୱିଧା ଦୂର ହେବ। କ୍ଲେଶ, ମାନସିକ ଯନ୍ତ୍ରଣା, ପୀଡ଼ା ଯେଉଁ ଥିଲା ଦୂରଭୂତ ହେଇ ଆପଣଙ୍କ ଆଜି ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବେ। ଯେଉଁମାନଙ୍କର ସିଂହ ରାଶି, ଆପଣଙ୍କର 7ଟା 1 ମିନିଟ୍ ପରେ ଯେହେତୁ ମାନେ ଚତୁର୍ଥ ଚନ୍ଦ୍ର ଭୋଗ ହେଉଛି, ତ ସେ ସମୟରେ କିଛି ଦୁଃଖ କଷ୍ଟ ପାଇବେ, କ୍ଲେଶ ପାଇବେ, ମାନସିକ ଯନ୍ତ୍ରଣା, ପରିବାରରେ ମଧ୍ୟ କିଛି ବ୍ୟୟ, ଅତ୍ୟଧିକ ଖର୍ଚ୍ଚ କିମ୍ବା ଦ୍ରବ୍ୟ ନଷ୍ଟ କିମ୍ବା ଚୋରି ଭୟ ରହିବ। ତ ତେଣୁକରି ଆପଣଙ୍କ ଯେଉଁ ସିଂହ ରାଶି, 7ଟା ସନ୍ଧ୍ୟା ରାତ୍ର 7ଟା 1 ମିନିଟ୍ ପରେ ଆପଣଙ୍କ ପାଇଁ ଅନିଷ୍ଟକାରକ ଥିବା କାରଣରୁ ବାକ୍ ସଂଯମତା ରକ୍ଷା କରନ୍ତୁ। ପରିବାରରେ କୌଣସି ଦ୍ୱନ୍ଦ୍ୱରୁ ମାନେ ନିବୃତ୍ତ ରୁହନ୍ତୁ କିମ୍ବା ଆପଣଙ୍କର କୌଣସି ଜାଗାକୁ ଯାତ୍ରା କଲାବେଳେ ମଧ୍ୟ ସତର୍କତା ପାଳନ କରନ୍ତୁ କିମ୍ବା ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଯେତେ ସମ୍ଭବ ଆପଣ ଚୁପ୍ ରହିବେ, ମାନେ ବାଲାନ୍ସ କରି ରଖିବେ। କୌଣସି ନୂତନ କର୍ମ ସନ୍ଧ୍ୟା 7ଟା ପରେ ନ କରିବା ପାଇଁ ଆପଣ ପାଇଁ ମାନେ ପରାମର୍ଶ ରହିଛି। ଆପଣ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଉତ୍ତମ ଫଳ ରହିବ, ଲାଭବାନ ରହିବେ, କେବେ ବି ଅସଫଳ ହେବେ ନାହିଁ। ଯେଉଁମାନେ 11/5 ପୂର୍ବା ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କର 1, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର ଯେଉଁ ନମସ୍କାର ଅଛି, ପ୍ରଥମ ଅଦ୍ୟ ନମସ୍କାର, ଏବଂ ସୂର୍ଯ୍ୟଙ୍କର 13ଟା ନାମକୁ ଉଚ୍ଚାରଣ କରିବେ, ପୁଣି ଶେଷ ନମସ୍କାର କରିବ। ଦେହ ସଦା ସବିତ୍ର ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟି ହରି ହିରଣ୍ମୟ ବପୁର ଧୂର୍ତ୍ତ ଶଙ୍ଖ ଚକ୍ର। ଓಂ ମିତ୍ରାୟ ନମ, ରବେ ନମ, ସୂର୍ଯ୍ୟାୟ ନମ, ଭାନବେ ନମ, ଖଗାୟ ନମ, ପୁଷ୍ଣେ ନମ, ହିରଣ୍ୟଗର୍ଭାୟ ନମ, ଅର୍ଚୟ ନମ, ଆଦିତ୍ୟ ନମ, ସବିତ୍ରେ ନମ, ଅର୍କାୟ ନମ, ଭାସ୍କରାୟ ନମ, ସବିତୃ ସୂର୍ଯ୍ୟ ନାରାୟଣ ନମ। ଇଏ ହେଉଛି 13ଟି ନମସ୍କାର ରହିଛି। ପରେ ପରେ କ'ଣ କରିବେ? ଆଦିତ୍ୟସ୍ୟ ନମସ୍କାର ଯେ କୁର୍ବନ୍ତି ଦିନେ ଦିନେ ଆୟୁର୍ପ୍ରଜ୍ଞାಂ ବଲಂ ବୀର୍ଯଂ ତେଜସ୍ୟ ଚ ଜାୟତେ। ଇଏ ଶେଷ ମନ୍ତ୍ର କରି ଆପଣଙ୍କ ଜୀବନଟିକୁ ଉତ୍ସର୍ଗିତ କରନ୍ତୁ, ଲାଭବାନ କରନ୍ତୁ, ସଫଳତା କରନ୍ତୁ। ଆପଣ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଯେତେବେଳେ ଆପଣଙ୍କର ରହୁଛନ୍ତି ଦ୍ୱିତୀୟରେ ଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର କ'ଣ କରିବେ? ଦ୍ୱିତୀୟ ହେଉଛନ୍ତି ଧନ ଘର, ପରିବାର କ୍ଷେତ୍ର, ସ୍ୱଜନ ପ୍ରିୟଜନ କୁଟୁମ୍ବ ପରିଜନଙ୍କ କ୍ଷେତ୍ର, ଖାଦ୍ୟପେୟ ଏବଂ ସତ୍ୟ ଅସତ୍ୟ ବାଣୀ କ୍ଷେତ୍ର। ତେଣୁକରି ଆଜି ଆପଣଙ୍କର ଦ୍ୱିତୀୟ ଚନ୍ଦ୍ର ଥିବା କାରଣରୁ ଆପଣ ହେଉଛି ବାଣୀକାରକ ଗ୍ରହଟି, ଯେହେତୁ ଆପଣଙ୍କର ରାଶାଧିପତି ହେଉଛନ୍ତି ବୁଧ, ଆପଣଙ୍କ ଚନ୍ଦ୍ର ଦ୍ୱିତୀୟ ହେଲେ ଆପଣଙ୍କ ସାର୍ପନେସ୍ ବୁଦ୍ଧି ଆସିବ। ତୀକ୍ଷ୍ଣ ବୁଦ୍ଧି ସହିତ ଆଜି ବାଣୀରେ ଏତେ ସଂଯମତା ରକ୍ଷା କରିବେ, ଅନ୍ୟକୁ ମୋଟିଭେସନ୍ କରିବାରେ ଆପଣଙ୍କର ସଫଳତା ହେବେ। ସଭା ସମିତିରେ ଭାଷଣ ଦେଇ ଆଜି ଉଚ୍ଚ ପ୍ରଶଂସିତ ହେବେ। ଆଜି ଅର୍ଥ ଯାହା ବି ରୋଜଗାର କରିବେ ସଞ୍ଚୟରେ ମନୋନିବେଶ କରିବେ। ଅର୍ଥ ଆଜି ବ୍ୟୟ ଆଜି କମିଯିବ, ଆୟଫଳ ବଢ଼ିବ। ପରିବାରରେ ଉତ୍ତମ ସମ୍ପର୍କ ବୃଦ୍ଧି ହେବ। ଆଜି ଆପଣ କୌଣସି ଜାଗାରୁ ସୁସ୍ୱାଦୁ ଖାଦ୍ୟ ଭୋଜନ କରିବେ ଏବଂ ସୁ ଅଳଙ୍କାର ସତ୍ୟ ବାଣୀ କହିବେ, ଅଳଙ୍କାର ଯୁକ୍ତ ହେବେ, ଆଭୂଷଣ ପ୍ରାପ୍ତ ହେବେ ଏବଂ ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ବନ୍ଧୁବର୍ଗଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ହେବା କାରଣରୁ ଆପଣଙ୍କ ମନରେ ଆନନ୍ଦ ଉଲ୍ଲାସ ସହିତ ସମସ୍ତ କାର୍ଯ୍ୟ କରିବେ, ସଫଳତା ଅର୍ଜନ କରିବେ। ଆଜି ଯାହା ବି କାର୍ଯ୍ୟ କରନ୍ତୁ ସେ କାର୍ଯ୍ୟରେ ଆପଣଙ୍କର ଅତ୍ୟଧିକ ଦ୍ୱିଗୁଣିତ ଲାଭବାନ ହେବେ। ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି ସେମାନେ ସଫଳତା ହେବେ। ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ, କ୍ରୀଡ଼ାବିତ୍ମାନେ ଏବଂ ମହିଳାମାନେ ମଧ୍ୟ ନିଶ୍ଚିନ୍ତ ରୂପେ ତାଙ୍କର ସଫଳତା ଅର୍ଜନ କରି ସମସ୍ତ କ୍ଷେତ୍ରରେ ଶାନ୍ତି ଅନୁଭବ କରିବେ ଏବଂ ଖୁସି ଅନୁଭବ କରିବେ। ଆଉ ଗୋଟେ ସୁନ୍ଦର କଥା ରହିଛି, ଯେଉଁମାନେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ଯାହା ବେପାର କରୁଛନ୍ତି ଦ୍ୱିଗୁଣିତ ଲାଭବାନ ହେବେ, ସଫଳତା ହେବେ ଏବଂ ଆୟ ଫଳ ଅତ୍ୟନ୍ତ ଉତ୍ତମ ହେବ, ଅତି ଉତ୍ତମ ହେବ। କର୍ମରେ ସଫଳତା, ସମସ୍ତ କର୍ମରେ ଆପଣଙ୍କର ଆଜି ଲାଭବାନ ହେବେ। ନୂତନ କର୍ମ ପ୍ରତି ଆଜି ମନୋନିବେଶ କରିବେ, କିଛି ଇନଭେଷ୍ଟମେଣ୍ଟ ମଧ୍ୟ କରିବେ, ତା ଦେହରେ ଲାଭବାନ ମଧ୍ୟ ହେବେ। ତେଣୁକରି ଯେଉଁମାନଙ୍କର କନ୍ୟା ରାଶି ସେମାନଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କର 13/6 7ଟା 1 ମିନିଟ୍ ପରେ ଆପଣଙ୍କର ତୃତୀୟ ଚନ୍ଦ୍ର ହେଲେ ଆହୁରି ଆପଣଙ୍କର ବୁଦ୍ଧି ପରାକ୍ରମ ବୃଦ୍ଧି ପାଇଯାଉଛି, ଦୃଢ଼ତା ବୃଦ୍ଧି ପାଉଛି, ସଫଳତା ବୃଦ୍ଧି ପାଉଛି। ତେଣୁକରି ଆପଣଙ୍କର କାର୍ଯ୍ୟରେ ସଫଳତା ଅର୍ଜନ କରିବେ, ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଲୋକ ସମ୍ପର୍କ, ଛୋଟ ଭାଇ ଭଉଣୀଙ୍କ ସ୍ନେହ ଶ୍ରଦ୍ଧା ବୃଦ୍ଧି ହେବେ। 7ଟା 1 ମିନିଟ୍ ପରେ ଆପଣ ବିଜୟ ପ୍ରାପ୍ତ ପାଇବେ, ଆନନ୍ଦିତ ହେବେ। ଶତ୍ରୁ ଗୁଡ଼ା ଯେଉଁ ଥିଲେ ଗୁପ୍ତ ଶତ୍ରୁ ଦମନ ହେଇଯିବେ, ଆପଣଙ୍କୁ କିଛି ସମସ୍ୟା ନାହିଁ। ତେଣୁକରି ଯେଉଁମାନଙ୍କର 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କର, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବୁଧଙ୍କର ମହାମନ୍ତ୍ର ପାଠନ କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ର ପାଠନ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଇଏ ମନ୍ତ୍ର ପାଠନ ପରେ ପରେ ଆପଣ ଯଦି ବୁଧଙ୍କର ମନ୍ତ୍ର ପାଠନ କରି ପ୍ରିୟଙ୍ଗୁ କଳିକା ସମରୂପଣଂ ପ୍ରତିମಂ ବୁଧଂ ସୌମ୍ୟ ସର୍ବଗୁଣପେତଂ ତଂ ବୁଧಂ ପ୍ରଣମ୍ୟାହಂ, ଇଏ ମନ୍ତ୍ର ପାଠନ କରନ୍ତୁ କିମ୍ବା କାତ୍ୟାୟନୀ ଓಂ ମା କାତ୍ୟାୟନୀ ଦେବୀ ଭେଂ ନମ, ଇଏ ମନ୍ତ୍ର ଯଦି ଆପଣ 108 ଥର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଆଜି ଜନ୍ମ ଚନ୍ଦ୍ର ରହୁଛନ୍ତି 7ଟା ରାତ୍ର 7ଟା 1 ମିନିଟ୍ ପର୍ଯ୍ୟନ୍ତ। ସେ ସମୟ ପର୍ଯ୍ୟନ୍ତ ଆପଣଙ୍କ ମନରେ ଆନନ୍ଦ, ଉଲ୍ଲାସ, ଉଦ୍ଦୀପନା, ଉତ୍ସାହ ବୃଦ୍ଧି ପାଇବ। ପରିବାରରେ ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ପରିବାରରେ କିଛି ପାର୍ଟି ଫଙ୍କସନ୍ ସୃଷ୍ଟି ହେଇ ଆପଣ ପାର୍ଟି ଫଙ୍କସନ୍ କରି କିମ୍ବା କୌଣସି ପର୍ବପର୍ବାଣୀରେ ଆଜି ଆନନ୍ଦିତ ଉଲ୍ଲାସିତ ହେବେ। ଆପଣ ଘର ପରିବାରଙ୍କ ସାଙ୍ଗରେ ଆଜି ଉତ୍ତମ ସମ୍ପର୍କ ବୃଦ୍ଧି ହେବ। ପରିବାରରେ ଅଧିକ ସମୟ ମଧ୍ୟ ବିତେଇବେ ଏବଂ ପରିବାରରେ ଆନନ୍ଦିତ ହେବେ। ଯେଉଁ ବିବାହିତ ପୁରୁଷ କିମ୍ବା ମହିଳାମାନେ ଆଜି ପରିବାରରେ ସୁଖ ପ୍ରାପ୍ତି ପାଇବେ ଏବଂ ସନ୍ତାନଙ୍କ ସୁଖ ପ୍ରାପ୍ତି ହେବେ। ଆପଣଙ୍କର ବିଦେଶ ଯାତ୍ରା ମଧ୍ୟ ରହିଛି, ଯାତ୍ରା କାଳରେ ମଧ୍ୟ ଶୁଭ ପ୍ରାପ୍ତି ପାଉଛନ୍ତି। ଆପଣଙ୍କର କୌଣସି କ୍ଷେତ୍ରରେ ଆଜି ଯେହେତୁ ଜନ୍ମ ରହିଛି, ଆପଣ ପରିବାରଙ୍କର ଆଜି ସୁସମ୍ପର୍କ, ନୂତନ ବନ୍ଧୁ କିଏ ଆପଣଙ୍କ ଘରକୁ ଆସିପାରନ୍ତି, ଅତିଥି ଆସିପାରନ୍ତି। ଅତିଥିଙ୍କ ସତ୍କାର କରି ଆପଣ ମନରେ ଆଜି ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ ଅତ୍ୟନ୍ତ ଲାଭବାନ ରହିଛନ୍ତି ଏବଂ ଆପଣଙ୍କର ସାଂସାରିକ ସୁଖ ସହିତ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି କରୁଛନ୍ତି ଏବଂ ଆପଣ କର୍ମରେ ମଧ୍ୟ ସଫଳତା, ଚାକିରି କ୍ଷେତ୍ରରେ ଆଜି ଉନ୍ନତି, ପଦପ୍ରାପ୍ତି ରହିବ। ଲୋକ ସମ୍ପର୍କ ବୃଦ୍ଧି ପାଉଛି। ଆପଣଙ୍କ ଯାହା ବି କର୍ମ କରୁଛନ୍ତି, ତା ଦେହରେ ଆଜି ସଫଳତା ଅର୍ଜନ କରୁଛନ୍ତି ଏବଂ ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆଜି ଉଚ୍ଚ ସ୍ଥାନ ଯିବେ, ଉଚ୍ଚ ଶିକ୍ଷା ପାଇଁ ମନୋନିବେଶ କରିବେ ଏବଂ କ୍ରୀଡ଼ାବିତମାନେ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଜେଇ କିମ୍ବା ଜେଇ ଆଡ଼ଭାନ୍ସ କିମ୍ବା ନିଟ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ଆଜି ଆପଣଙ୍କର ଶୁଭ ପ୍ରାପ୍ତ ମାନେ ଫଳପ୍ରାପ୍ତ ହେବେ କିମ୍ବା ଆପଣ ପ୍ରିପେୟାର କରିବେ। ଆପଣଙ୍କର ଉତ୍ତମ ପାଠପଢ଼ା ପାଇଁ ଆଜି ଗୋଟେ ମନୋନିବେଶ କରୁଛନ୍ତି, ବଡ଼ ଆଚିଭମେଣ୍ଟ ପାଇଁ ଆଜି ଚିନ୍ତା କରୁଛନ୍ତି, ଆପଣଙ୍କ ପାଇଁ ଆଜି ସଫଳତାର ଦିନ, ଲାଭର ଦିନ ରହିଛି। ତେଣୁକରି ଯେଉଁମାନଙ୍କର ତୁଳାରାଶି, 7ଟା 1 ମିନିଟ୍, ରାତ୍ର 7ଟା 1 ମିନିଟ୍ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭଦାୟକ ଫଳ ରହିଛି। ପରେ ପରେ ଯେହେତୁ ଦ୍ୱିତୀୟ ଚନ୍ଦ୍ର ଭୋଗ ରହିବ, ତ ତେଣୁକରି ଆପଣଙ୍କର ଅର୍ଥ ଧନ ମଧ୍ୟ ପ୍ରାପ୍ତ ହେବେ, ଲାଭ ହେବେ, କୁଟୁମ୍ବ ପରିଜନରେ ମଧ୍ୟ ସୁଖ ଶାନ୍ତି ପ୍ରାପ୍ତି ପାଇବେ ଏବଂ ଆପଣ ଯେକୌଣସି କାର୍ଯ୍ୟ କରିବେ, ଆୟ ଯେତିକି ରହିବ ବ୍ୟୟ କମିଯିବ, ଲାଭ ଫଳ ବଢ଼ିବ, ସଞ୍ଚୟ ମଧ୍ୟ କରିବେ। ଇଏ ଥିଲା ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ। ପରେ ପରେ ଯିବା ସେଇ ତୁଳା ରାଶି ପାଇଁ ଜନ୍ମଚନ୍ଦ୍ର ରହିଛନ୍ତି 7ଟା 1 ମିନିଟ୍ ପରେ ପରେ 7ଟା 1 ମିନିଟ୍ ପର୍ଯ୍ୟନ୍ତ। 7ଟା 1 ମିନିଟ୍ ପରେ ଦ୍ୱିତୀୟ ଚନ୍ଦ୍ର ଥିବା କାରଣରୁ ଧନ ସମ୍ପଦ ବୃଦ୍ଧି ପାଇବ, ଅର୍ଥ ବ୍ୟୟ ଖର୍ଚ୍ଚ କମିଯିବ, ଆପଣଙ୍କର ସଫଳତା ପ୍ରାପ୍ତ ହେବେ। କିନ୍ତୁ ଆପଣଙ୍କର ଯେଉଁମାନେ 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, ସେମାନଙ୍କ ପାଇଁ ଅଶୁଭ ଫଳ ପ୍ରାପ୍ତ ହେବା ଥିବା କାରଣରୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି 6, ଶୁଭ ରଙ୍ଗ ରହିଛି ଧଳା ବା ମେଣ୍ଟାଲିକ୍ ହ୍ୱାଇଟ୍ ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ତ୍ରିପୁରା ସୁନ୍ଦରୀକୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଆପଣଙ୍କର ଆଜି ଦ୍ୱାଦଶ ଚନ୍ଦ୍ର ରହିଛି 7ଟା 1 ମିନିଟ୍, ରାତ୍ର 7ଟା 1 ମିନିଟ୍ ପର୍ଯ୍ୟନ୍ତ ଦ୍ୱାଦଶ ଚନ୍ଦ୍ର। ସେ ସମୟରେ ଆପଣଙ୍କର ଆଜି ସକାଳୁ ରାତ୍ର 7ଟା ପର୍ଯ୍ୟନ୍ତ, ସୂର୍ଯ୍ୟ ଉଦୟରୁ 7ଟା ପର୍ଯ୍ୟନ୍ତ, 7ଟା 1 ମିନିଟ୍ ପର୍ଯ୍ୟନ୍ତ ବ୍ୟୟ ବୃଦ୍ଧି ବଢ଼ିଯାଉଛି, ଖର୍ଚ୍ଚ ବଢ଼ିବ, ମୋକ୍ଷ ପ୍ରାପ୍ତ ହେବେ, ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଆଜି ସ୍ୱାମୀ ସ୍ତ୍ରୀ ଯେଉଁମାନେ ବିବାହିତ ପୁରୁଷ ମହିଳାମାନଙ୍କ ପାଇଁ ସ୍ୱାମୀ ସ୍ତ୍ରୀ ସୁଖରେ ହାନି ଘଟିବ। ଆଜି ପରିବାରରେ ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ତିକ୍ତତା ସୃଷ୍ଟି ହେବ, ମନୋମାଳିନ୍ୟ ସୃଷ୍ଟି ହେବ ଏବଂ ବାଦ ବିବାଦ ସୃଷ୍ଟି ହେବ। କୌଣସି କଥାକୁ ନେଇ ଉତ୍ତମ ମାନେ ବୁଝାମଣାରେ ଭୁଲ ହେବା କାରଣରୁ ଆପଣ ପରିବାରରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଆର୍ଥିକ ସ୍ଥିତି ଆଜି ବିଗିଡ଼ିଯିବ। ଆଜି ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ମାନ୍ଦାବସ୍ଥା ଦେଖାଦେବ, କର୍ମରେ ବିଫଳତା, କର୍ମରେ ଆଜି କୌଣସି କ୍ଷେତ୍ରରେ କଣ୍ଟକ ସଦୃଶ କର୍ମ ରହିବ। ତ ତେଣୁକରି ଆପଣ ମନରେ ଆତ୍ମସନ୍ତୁଷ୍ଟି, ଆତ୍ମସନ୍ତୁଷ୍ଟି ନ ପାଇବା କାରଣରୁ ମନରେ କଷ୍ଟ ପାଇବେ, ପୀଡ଼ା ପାଇବେ, ମାନସିକ ଯନ୍ତ୍ରଣା ଭୁକ୍ତ ହେବେ ଏବଂ ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ଆଜି ବ୍ୟୟ ଖର୍ଚ୍ଚ ବୃଦ୍ଧି କରିବା କାରଣରୁ ଆପଣଙ୍କ ମନରେ ଅଶାନ୍ତି ସୃଷ୍ଟି ହେବ। ଅତ୍ୟଧିକ ବ୍ୟାଜାପ୍ତି ଖର୍ଚ୍ଚ କରିବେ, ଅଯଥା କର୍ମରେ ମଧ୍ୟ ଆଜି ସମୟ ବିତେଇବେ। ତେଣୁକରି ଆପଣଙ୍କ ପାଇଁ ଅଶୁଭ ତତ୍ତ୍ୱ ରହିଛି, ଅଶୁଭ ଫଳ ରହିଛି। ଆଜି ମାନି ମୋକଦ୍ଦମା କୋର୍ଟ କଚେରୀ ହାରିବା ଯୋଗ ରହିଛି, ପ୍ରତିଯୋଗିତାରେ ମଧ୍ୟ ହାରିବା ଯୋଗ ରହିଛି। ମହିଳାମାନେ ମଧ୍ୟ ଆଜି ଶାରୀରିକ ପୀଡ଼ା ପାଇବେ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ଆପଣ ମାନି ମୋକଦ୍ଦମା କୋର୍ଟ କଚେରୀ ଆଜି ହାରିବା କାରଣରୁ ମନରେ ଅଶାନ୍ତି ସୃଷ୍ଟି ହେବ। ତେଣୁକରି ଆଜି ଯେକୌଣସି କାମ କରୁଛନ୍ତି, ଆଜି ଯଦି କୋର୍ଟ କଚେରୀ କେସ୍ ଅଛି, ଆପଣ ଆଜି ବାଦ ଦିଅନ୍ତୁ, ସ୍ଥଗିତ କରନ୍ତୁ। କୌଣସି ଝଗଡ଼ା ଲଫଡ଼ାରେ ଆଜି ମାନେ ପଡ଼ନ୍ତୁ ନାହିଁ, କୌଣସି କଥାରୁ ନିବୃତ୍ତ ରୁହନ୍ତୁ। ଆଜି କୌଣସି ଉତ୍ତମ କର୍ମ ଆପଣ ନୂଆ କର୍ମ ଆଜି ଆରମ୍ଭ କରନ୍ତୁ ନାହିଁ, କୌଣସି ନୂଆ କର୍ମରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ ଯେକୌଣସି ଜଗି ରଖି ଆଜି ଚଲନ୍ତୁ। ଯେକୌଣସି କାମ କରିବେ ଆଜି ସଫଳତା, ଆଜି ଅସଫଳତା ପ୍ରାପ୍ତ ହେବା କାରଣରୁ, ଆର୍ଥିକ ସ୍ଥିତି ବିଗିଡ଼ିଯିବା କାରଣରୁ ଆପଣଙ୍କ ମାନସିକ ଅଚିନ୍ତା, ମାନସିକ କଷ୍ଟ, ପୀଡ଼ା, କ୍ଲେଶ ପାଇବେ। ତେଣୁକରି ଆପଣଙ୍କୁ ଚିନ୍ତା ରହିବ। 7ଟା 1 ମିନିଟ୍ ପରେ ଯେହେତୁ ଆପଣଙ୍କର ବିଛା ରାଶି, ଆପଣଙ୍କର ଜନ୍ମଚନ୍ଦ୍ର ଭୋଗ ହେଉଛି, ତ ସେ ସମୟରେ ପରିବାରରେ ଖୁସି, ଆନନ୍ଦ, ପାର୍ଟି ଫଙ୍କସନ୍ କିଛି ଘରରେ କରିପାରନ୍ତି କିମ୍ବା କୌଣସି ପର୍ବପର୍ବାଣୀରେ ଆନନ୍ଦିତ ଉଲ୍ଲାସିତ ହୋଇପାରନ୍ତି ଏବଂ ସମସ୍ତ କର୍ମ ସଫଳତା, ସନ୍ତାନ ଏବଂ ମାତା ପିତାଙ୍କର ସୁଖ ପ୍ରାପ୍ତ ହେବେ। ପରିବାରରେ ସମସ୍ତ ବନ୍ଧୁ ପରିଜନଙ୍କର ମଧ୍ୟ ସୁଖ ପ୍ରାପ୍ତି ହେବେ, ଆନନ୍ଦ ଉଲ୍ଲାସରେ ବିତେଇବେ, ଯେଉଁଟାକି 7ଟା 1 ମିନିଟ୍ ପରେ। ସେ ସମୟ ପର୍ଯ୍ୟନ୍ତ ଆପଣ ଦୁଃଖ, କଷ୍ଟ, କ୍ଲେଶ ଭୋଗ କରୁଛନ୍ତି, କିନ୍ତୁ ଆପଣଙ୍କର 7ଟା 1 ମିନିଟ୍ ପରେ କିଛି ଖୁସି ବ୍ୟକ୍ତି ହେବେ, କିଛି ଅର୍ଥ ପ୍ରାପ୍ତି ହେବ, କିଛି ସୁସମ୍ବାଦ ପ୍ରାପ୍ତି ହେବା କାରଣରୁ ଆପଣ ସଫଳତା ଅର୍ଜନ କରିବେ, ସୁଖ ପ୍ରାପ୍ତ ପାଇବେ। 17/8 ଯେଉଁମାନଙ୍କର ଅନୁରାଧା ନକ୍ଷତ୍ର ବିଛା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କର ଆଜି, ଶୁଭ ସଂଖ୍ୟା ରହିଛି ଆପଣଙ୍କର 9, ଶୁଭ ରଙ୍ଗ ରହିଛି ଆପଣଙ୍କର ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ମଙ୍ଗଳଙ୍କର ମହାମନ୍ତ୍ର ପାଠନ, କିନ୍ତୁ ହନୁମାନ ଚାଳିଶାଟି ଯଦି ଆଜି ପାଠନ କରୁଛନ୍ତି, ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଫଳ ରହିବ, ଅତ୍ୟନ୍ତ ଲାଭବାନ ହେବେ। ସେଇଭଳି ଭାବରେ ଯିବା ରାଶି ଚକ୍ରର ନବମ ରାଶି ଧନୁରାଶି। ଧନୁରାଶିର ରାଶାଧିପତି ହେଉଛନ୍ତି ବୃହସ୍ପତି। ତେଣୁକରି ବୃହସ୍ପତି ଯେତେବେଳେ ଏକାଦଶରେ ରହୁଛନ୍ତି ଚନ୍ଦ୍ର, ତ ଗଜକେଶରୀ ଯୋଗ ଆଜି ସୃଷ୍ଟି ହେଉଛି 7ଟା 1 ମିନିଟ୍, ରାତ୍ର 7ଟା 1 ମିନିଟ୍ ପର୍ଯ୍ୟନ୍ତ ଅସାଧ୍ୟ କାମକୁ ସାଧ୍ୟ କରିବେ, ଅସମ୍ଭବକୁ ସମ୍ଭବ କରିବେ। ଆପଣଙ୍କର ପରିବାରରେ ସମାଜରେ, ରାଷ୍ଟ୍ରରେ ଆପଣ ଏକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ପରିଚୟ ସୃଷ୍ଟି ହେବ। ଆପଣଙ୍କ ଉପରେ ଶହ ଶହ ଲୋକ ଡିପେଣ୍ଡ କରିବେ। ପରିବାରରେ ଆପଣଙ୍କ ଉପରେ ଡିପେଣ୍ଡ ରହିବ। ଆପଣଙ୍କର ମୁରବିତ୍ୱ ପ୍ରାପ୍ତ ପାଇବେ। ଆପଣ ଯାହା କର୍ମ କରିବେ, ଆପଣଙ୍କୁ ଦେଖି ସମସ୍ତେ ଅନୁସରଣ କରିବେ। ନୂତନ କର୍ମ, ନୂତନ ଚିନ୍ତା, ନୂତନ ଭାବନା, ନୂତନ ଉତ୍ତମ ଭାବନା ସହିତ ସମସ୍ତ କାର୍ଯ୍ୟ କରି, ନୂତନ ଉତ୍ତମ ସମସ୍ତ ଭାବନା ଚିନ୍ତା କରି ଆପଣ କାର୍ଯ୍ୟ କରିବା କାରଣରୁ ଆପଣ ପ୍ରଶଂସିତ ହେବେ, ଲାଭବାନ ହେବେ, ସଫଳତା ହେବେ। ସମସ୍ତ କାର୍ଯ୍ୟକୁ ଆପଣ ତ୍ୱରାନ୍ୱିତ କରିବେ। ସମସ୍ତ କାର୍ଯ୍ୟକୁ ସମୟ ଅନୁସାରେ କାର୍ଯ୍ୟ କରି, ସ୍ୱଚ୍ଛତା ଏବଂ ସମାନବର୍ତ୍ତିତା ସହିତ କାର୍ଯ୍ୟ କରି ଆପଣଙ୍କ ମନରେ ଆଜି ସଫଳତା ହେବ। ଯେକୌଣସି କାର୍ଯ୍ୟ କରିବେ, ଆର୍ଥିକ ସ୍ଥିତି ମଧ୍ୟ ଆଜି ସୁଦୃଢ଼ ହେଉଛି। ବ୍ୟବସାୟୀରୁ ଅର୍ଥ ପ୍ରାପ୍ତ ହେବେ, ଧନ ପ୍ରାପ୍ତି ହେବେ। ପରିବହନ କ୍ଷେତ୍ରରୁ, ବାଣିଜ୍ୟ କ୍ଷେତ୍ରରୁ ମଧ୍ୟ ଆଜି ଅତ୍ୟନ୍ତ ଉତ୍ତମ ରହିବ। ଚାକିରିଆମାନଙ୍କ ପାଇଁ ଆଜି ପଦୋନ୍ନତି ଯୋଗ ରହିଛି, ପଦପ୍ରାପ୍ତି ଯୋଗ ରହିବ। ଆଜି ଆୟଫଳ ବୃଦ୍ଧି ପାଉଛି। ରାଜସମ୍ମାନ ଭୋଗ ପାଇବେ, ଉଚ୍ଚ ସମ୍ମାନ ଭୋଗ ପାଇବେ ଏବଂ ଆପଣଙ୍କର ଆୟଫଳ ବୃଦ୍ଧି ପାଇବ। ଡିଜାୟାର ଅଫ୍ ଗେନ୍, ଆପଣ ଗେନ୍ ମାନେ ସଫଳତା ପ୍ରାପ୍ତି ହେବେ। ଆପଣ ଆୟ ବୃଦ୍ଧି ସହିତ ଆପଣ ସଫଳତା ମଧ୍ୟ ବୃଦ୍ଧି ହେବ। ଏକାଦଶା ସର୍ବଦା ସର୍ବଶୁଭଦା ଭବନ୍ତୁ। ଯେଉଁମାନେ ବିବାହାଦି କର୍ମ ପାଇଁ ଅନୁସରଣରେ ଅଛନ୍ତି, ଜୀବନ ଉତ୍ତମ ଜୀବନସାଥୀ ପାଇବେ। ଯେଉଁମାନେ ଆପଣଙ୍କର ନୂତନ କର୍ମ ପାଇଁ ଚିନ୍ତା କରୁଛନ୍ତି, ଆଜି ନୂତନ କର୍ମ କରି ସଫଳତା ହେବେ। ଯେଉଁମାନେ ମାନେ ଗାଡ଼ି ଲାଇନରେ ଅଛନ୍ତି, ସେମାନେ ମଧ୍ୟ ସଫଳତା ଅର୍ଜନ କରୁଛନ୍ତି। ଓକିଲାତି ମାନେ, ଡକ୍ଟର ମାନେ, ଇଞ୍ଜିନିୟର ମାନେ, ଉଦ୍ୟୋଗପତି ମାନେ ହୁଅନ୍ତୁ କିମ୍ବା ବିଲ୍ଡର୍ସ ମାନେ କିମ୍ବା ରିଅଲ ଇଷ୍ଟେଟ୍ ବ୍ୟବସାୟୀ କରୁଛନ୍ତି କିମ୍ବା ମହିଳାମାନେ, ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, ସମସ୍ତଙ୍କ ପାଇଁ ଆଜି ଉତ୍ତମ ଉତ୍ତମ ରହିଛି। 7ଟା 1 ମିନିଟ୍ ପରେ ପରେ 7ଟା 1 ମିନିଟ୍ ପର୍ଯ୍ୟନ୍ତ ପରେ ପରେ ଆପଣଙ୍କର ଯେହେତୁ ଦ୍ୱାଦଶ ଚନ୍ଦ୍ର ରହିବ, ବ୍ୟୟବହୁଳ ହେବ, ବ୍ୟୟ ହେବ, ଅର୍ଥ ଖର୍ଚ୍ଚ ହେବ, ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା ଭୋଗ କରିବେ, ପାରିବାରିକ ବିଶୃଙ୍ଖଳା ଯୋଗ ରହିଛି। ତେଣୁକରି 7ଟା 1 ମିନିଟ୍ ପର୍ଯ୍ୟନ୍ତ ଅତି ଉତ୍ତମ ରହିବ। ପରେ ପରେ ଟିକେ ଦୁଃଖ କଷ୍ଟ ଭୋଗ କରୁଛନ୍ତି, ତେଣୁକରି ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହିବ। ଯେଉଁମାନଙ୍କର ଧନୁରାଶି, ନିଶ୍ଚିନ୍ତ ରୂପେ ଆଜି 20/9, ଯେଉଁମାନଙ୍କର ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ସେମାନେ ଅପମାନ ଯୋଗ ରହିବ, ଅପଯଶ ଯୋଗ ରହିବ, ପୀଡ଼ା ପାଇବେ, କଷ୍ଟ ପାଇବେ। ତେଣୁକରି କ'ଣ କରିବେ ନା, ଆପଣଙ୍କର ଦିନଟି ଆଜି ଭଲ ହେବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି ହଳଦିଆ, ଶୁଭ ସଂଖ୍ୟା ରହିଛି 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରାଦେବୀଙ୍କ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ କିମ୍ବା ଭାଗବତର ପ୍ରଥମ ଅଧ୍ୟାୟର ପ୍ରଥମ ସଂସ୍କୃତ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି। ମକର ରାଶିର ରାଶାଧିପତି ହେଉଛନ୍ତି ଶନି। ଦଶମରେ ଯେତେବେଳେ ଚନ୍ଦ୍ର ରହୁଛନ୍ତି, ତ କର୍ମରେ ଆଜି ଖୁସି କରିବେ। ସମସ୍ତ କର୍ମ ଆଜି ଆପଣଙ୍କ ପାଇଁ ଉତ୍ତମ ହେବ। କର୍ମରେ ଉଦ୍ଦୀପନା ସୃଷ୍ଟି ହେବ, ଆତ୍ମୀୟତା ସୃଷ୍ଟି ହେବ। ଆତ୍ମବିଶ୍ୱାସ ସହିତ କର୍ମ କରିବେ। ସମସ୍ତ କର୍ମ କୁଶଳତା, କର୍ମରେ ମନୋନିବେଶ କରିବେ। କର୍ମ କୁଶଳତା, କର୍ମଷ୍ଠ ଆପଣଙ୍କର ପଞ୍ଚୁଆଲିଟି, ସମାନବର୍ତ୍ତିତା, ସ୍ୱଚ୍ଛତା ସହିତ ସମସ୍ତ କର୍ମ କରି ଆଜି ଆନନ୍ଦିତ ହେବେ। ପରିବାର ଏବଂ ବନ୍ଧୁଙ୍କର, କୌଣସି ବନ୍ଧୁଙ୍କର ସହଯୋଗ କାରଣରୁ ଆପଣଙ୍କର ନୂତନ କର୍ମ କରି ସଫଳତା ହେବେ। ପାରିବାରିକ ସୁଖ ପ୍ରାପ୍ତି ପାଇବେ। ଅର୍ଥ ଆଜି ଗମନାଗମନ ଆସିବ, ବ୍ୟୟ କମିଯିବ, ଆୟଫଳ ବଢ଼ିବ। ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ସଫଳତା ଅର୍ଜନ କରୁଛନ୍ତି। ଆପଣ ବ୍ୟବସାୟ, ବାଣିଜ୍ୟ ଆଦି କ୍ଷେତ୍ରରେ ଲାଭବାନ ହେବେ। ନୂତନ କର୍ମ ପାଇଁ ଆଜି କିଛି ଭିତ୍ତିପ୍ରସ୍ତର ସ୍ଥାପନା କରିବେ। କର୍ମରେ ଆଜି ନୂତନ କର୍ମ କିଛି କରିବେ, ତା ଦେହରେ ଦ୍ୱିଗୁଣିତ ଲାଭ। ଆଜି ଯେକୌଣସି କାମ ଆରମ୍ଭ କରୁଛନ୍ତି, ପର ମୁହୂର୍ତ୍ତରେ ସେ ଲାଭ ନେବେ। ଆଜି କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସାଙ୍ଗରେ ସମ୍ପର୍କ ସୃଷ୍ଟି ହେବ, ଯେଉଁ ସମ୍ପର୍କ ସୃଷ୍ଟି ପର ମୁହୂର୍ତ୍ତରେ ଲାଭବାନ କରିବ। ଆପଣଙ୍କର ରାଜନୀତି ବ୍ୟକ୍ତିଙ୍କ ସାଙ୍ଗରେ ମଧ୍ୟ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଜଡ଼ିତ ଅଛନ୍ତି, ପଦପ୍ରାପ୍ତି ଯୋଗ ରହିବ ଏବଂ ଆପଣଙ୍କର ଆଜି ଉତ୍ତମ କର୍ମ ସହିତ, ଉତ୍ତମ ଚିନ୍ତାଧାରା, ଉତ୍ତମ ବ୍ୟକ୍ତିତ୍ୱ, ଉତ୍ତମ ଭାବନା ସହିତ ସମସ୍ତ ନୂତନ କର୍ମ କରି ଆଜି ସଫଳତା ରହିବେ। ପିତାଙ୍କର ମଧ୍ୟ ଆଶୀର୍ବାଦ ହେବ, ଗୁରୁ ଗୁରୁଜନଙ୍କର ମଧ୍ୟ ଆଶୀର୍ବାଦ ହେବ। ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ସଫଳତା ଅର୍ଜନ କରି ଆର୍ଥିକ ସ୍ଥିତି ସୁଦୃଢ଼, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଅତ୍ୟନ୍ତ ଉତ୍ତମ ରହିବ ଏବଂ ଲାଭ ପାଇବେ, ସଫଳତା ପାଇବେ ଏବଂ କାର୍ଯ୍ୟରେ ଆପଣ ତ୍ୱରାନ୍ୱିତ ହେବେ। ଯେଉଁମାନେ ଦଶମ ଚନ୍ଦ୍ର 7ଟା 1 ମିନିଟ୍ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ରହିଛି। ପରେ ପରେ ଆପଣଙ୍କର ଏକାଦଶ ଚନ୍ଦ୍ର ରହିବା କାରଣରୁ ଆପଣ ଯାହା କର୍ମ କରୁଛନ୍ତି, ତାର ଲାଭ ଆକାରରେ ପଇସା, ଅର୍ଥ ପ୍ରାପ୍ତି ହେବେ 7ଟା 1 ମିନିଟ୍ ପରେ। ତ ତେଣୁକରି ଆପଣଙ୍କର ଆଜି ଏକାଦଶ ଦଶମ କର୍ମ ଏବଂ ସଫଳତାର ଯୋଗ ଥିବା କାରଣରୁ ଉତ୍ତମ ସମ୍ପର୍କ, ଉତ୍ତମ କର୍ମ, ଉତ୍ତମ ଚିନ୍ତାଧାରା ସହିତ ଆଜି ଆୟ ଫଳକୁ ବୃଦ୍ଧି କରିବେ। ବ୍ୟବସାୟୀରୁ ଆଜି ଅତ୍ୟନ୍ତ ଉତ୍ତମ ଲାଭ କରିବେ। ଯେକୌଣସି କ୍ଷେତ୍ରରୁ, ଗୁପ୍ତ ସ୍ଥାନରୁ ଆଜି ଧନ ପ୍ରାପ୍ତି ହେବେ। ଅଚାନକ ଆପଣଙ୍କର ଇନଭେଷ୍ଟମେଣ୍ଟ କରିଛନ୍ତି, ଜାଣିନାହାନ୍ତି, ଲାଭ ହେଇକି ଦ୍ୱିଗୁଣିତ ଆପଣ ଆକାଉଣ୍ଟରେ ଭର୍ତ୍ତି ହେଇଯାଇଛି। ପର ମୁହୂର୍ତ୍ତ ଦେଖିଲା ପରେ ଆନନ୍ଦିତ ହେବେ, ଖୁସି ହେବେ, ଖୁସି ହେବେ। ଆଜି ଆପଣ ଆକାଉଣ୍ଟ ଚେକ୍ କରନ୍ତୁ, ବ୍ୟାଙ୍କ ବାଲାନ୍ସ ଅଧିକ ବଢ଼ିଯାଇଥିବ। କାର୍ଯ୍ୟ ସେ ସଫଳତା ହେବ। ଆଜି ଆପଣଙ୍କର ଯେଉଁମାନେ ମକର ରାଶି, ତାଙ୍କ ପାଇଁ ଆଜି ମାନେ सोने पे सुहागा, ମାନେ ଗୋଲ୍ଡେନ୍ ଚାନ୍ସ। ଯାହା ବି ଆଜି ମେଟିକି ଧରିବେ, ସୁନାରେ ପରିଣତ ହେବ। ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ତେଣୁକରି ଆପଣ ଆୟ ବହୁଳ, ଆୟ ବୃଦ୍ଧି ପାଇବ।
ତେଣୁକରି ଯେଉଁମାନଙ୍କର ଆଜି କୌଣସି ରାଶି ପାଇଁ, ଆଜି କୌଣସି ନକ୍ଷତ୍ର ପାଇଁ ଯଦି ଆମେ ଦେଖିବା, ମକର ରାଶି କଥା କହିବା, ତାଙ୍କର ଉତ୍ତରାଷାଢ଼ ନକ୍ଷତ୍ର 21/10, 22/10, 23/10, କୌଣସି ନକ୍ଷତ୍ର ପାଇଁ ଆଜି ଅସୁବିଧା ନାହିଁ, କୌଣସି ସମସ୍ୟା ନାହିଁ ଆପଣଙ୍କର। ତଥାପି ଆପଣ ଯଦି ଆପଣଙ୍କର ରାଶି ହେଉଛନ୍ତି ମକର ରାଶି, ତ ଶନି ମହାଗ୍ରହଙ୍କୁ ଟିକେ ଆଜି ପ୍ରଣାମ କରନ୍ତୁ, ଦକ୍ଷିଣକାଳୀ ଦେବୀଙ୍କୁ ପ୍ରଣାମ କରନ୍ତୁ। ତାଙ୍କ ଆରାଧନା ଦେବୀ ହେଉଛନ୍ତି ଦକ୍ଷିଣକାଳୀ। ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ଜୀବନରେ ସଫଳତା ଅର୍ଜନ କରିବେ, ଦୁଃଖ ସୁଖ ପାଇବେ, କଷ୍ଟ ଯାହା ଲାଘବ ହୋଇଯିବ, ଆପଣଙ୍କ ଜୀବନରେ ସୁଖ ଶାନ୍ତି ପ୍ରାପ୍ତି ହେବେ। ସେଇଭଳି ଭାବରେ ରାଶିଚକ୍ରର ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି। ଯେହେତୁ କୁମ୍ଭ ରାଶିର ରାଶାଧିପତି ହେଉଛନ୍ତି ସେଇ ଶନି, ନବମରେ ରହୁଛନ୍ତି ଚନ୍ଦ୍ର। ଆଜି ଭାଗ୍ୟ ଯେତେ ଭାଗ୍ୟରେ ଆଜି ନିଶ୍ଚିତ ରୂପେ ଲାଭ ପାଇବେ। ଭାଗ୍ୟ ଆପଣଙ୍କୁ ସାଥ ଦେଉଛି ଏବଂ କର୍ମ ସାଥ ଦେବ ଏବଂ ଆପଣ ଧର୍ମ ମଧ୍ୟ ସାଥ ଦେବ। ଆପଣ ଭାଗ୍ୟ ଯାହା ଆପଣଙ୍କର ଆଜି ରହିଛି, ଆଜି ପରିବାରରେ ମଧ୍ୟ ସୁଖ ଶାନ୍ତି ପାଇବେ ଏବଂ ଆପଣଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟ ସୁଖ ଶାନ୍ତି ପାଇବେ ଏବଂ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ହେବେ। ଦୂରଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କ ଉତ୍ତମ କର୍ମ ସହିତ ଭାଗ୍ୟ ଆପଣ ସାଥ ଦେବ। ଆପଣ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ଆପଣ ଉଚ୍ଚଶିକ୍ଷା କ୍ଷେତ୍ରରେ ଆଜି ଉନ୍ନତି କରିବେ। ଯେକୌଣସି କର୍ମ ପାଇଁ ଚିନ୍ତା କରିବେ, ସେଥିରେ ଲାଭବାନ ହେବେ। ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଥିବା କାରଣରୁ ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ତେଣୁକରି ଯେଉଁମାନଙ୍କର ନବମ ମତଲବ ଧର୍ମ, ଭାଗ୍ୟ, ଉଚ୍ଚଶିକ୍ଷା କ୍ଷେତ୍ର, ସନ୍ତାନ କ୍ଷେତ୍ରରେ ଏବଂ ଆପଣଙ୍କର ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବେ ଏବଂ ସମସ୍ତ କାର୍ଯ୍ୟ ଆଜି ନାମ ଧର୍ମ କର୍ମ ପ୍ରତି ଆଜି ମନୋନିବେଶ କରିବେ, ଜପ ତପରେ ମନୋନିବେଶ କରିବେ। ଆପଣଙ୍କର ଭଗବତ ପ୍ରାପ୍ତି ହେବା ପାଇଁ ଆଜି ଚିନ୍ତା କରିବେ। ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଦିନ ରହିଛି। ଆପଣ ଯାହା ବି କର୍ମ କରିବେ, ଆଜି ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ସୁଖ ଶାନ୍ତି, ପରିବାରରେ ସନ୍ତାନ ସୁଖ ପ୍ରାପ୍ତି ହେବେ ଏବଂ ପିତାମାତାଙ୍କର ଆଶୀର୍ବାଦ ପାଇବେ, କୌଣସି ଗୁରୁଜନଙ୍କର ଆଶୀର୍ବାଦ ପାଇବେ, ଭଗବତ ପ୍ରାପ୍ତି ହେବେ, ଆଶୀର୍ବାଦ ପାଇବେ। ଆପଣ ଭଗବାନଙ୍କ ଠାରୁ ମଧ୍ୟ ଭଗବାନଙ୍କର ଆଜି ଆଧ୍ୟାତ୍ମିକ ଶକ୍ତିରେ ମନୋନିବେଶ କରିବେ, ଜପ ତପରେ ମନ ଲଗାଇ ଆପଣ କର୍ମରେ ସଫଳତା ଆଜି ଆନନ୍ଦିତ ପାଇବେ ଏବଂ ସଫଳତା ଅର୍ଜନ କରିବେ। ଯେଉଁମାନଙ୍କର କୁମ୍ଭ ରାଶି, ତାଙ୍କ ପାଇଁ ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ଯେହେତୁ ଶନି ହେଉଛନ୍ତି ଆପଣଙ୍କ ନକ୍ଷତ୍ର, ଟିକେ କର୍ମରେ ବିଳମ୍ବ କରିବେ, ଅର୍ଥ ଯେଉଁ ପାଇବାରେ ଟିକେ ଲେଟ୍ ହେବ, ଡେରି ହେବ, କୌଣସି କର୍ମ ଯେଉଁ ଅଟକି ରହିଥିବ ସେ କାମ ଟିକେ ଆହୁରି ବିଳମ୍ବ ହେବ। ତେଣୁକରି ଆପଣଙ୍କୁ ସେଇ ସମସ୍ୟା ରହିବ। ନଚେତ ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି ହେବେ, ସଫଳତା ହେବେ, କିଛି ସମସ୍ୟା ନାହିଁ। ପରେ ପରେ ଯିବା, ଯେଉଁମାନଙ୍କର 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ଆଜି ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଅଛି। କ'ଣ କରିବେ ନା, ଆଜି ଆପଣଙ୍କର ରାହୁଙ୍କର, ଆପଣଙ୍କ ରାଶାଧିପତି ନକ୍ଷତ୍ରାଧିପତି ରାହୁ, ରାହୁଙ୍କର ମନ୍ତ୍ର ଗୋଟିଏ ପାଠନ କରନ୍ତୁ। ଅର୍ଦ୍ଧକାୟଂ ମହାଗରଂ ଚନ୍ଦ୍ର ଦ୍ୱିତୀୟ ବିମର୍ଦକଂ ସିଂହିକାୟ ସୂତ୍ରଂ ରୁଦ୍ରଂ ତଂ ରାହୁଂ ପ୍ରଣମ୍ୟାମ୍। ଇଏ ମନ୍ତ୍ର ଯଦି ଆପଣ ପାଠନ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ଆପଣ ଯଦି ସକାଳେ କିଛି ରୁଟି କିମ୍ବା କୌଣସି ଆପଣ ଯେତେ ସଂଖ୍ୟାର ପରିବାର ଅଛନ୍ତି, ଆପଣ ରାତିରେ ଚିନି ମିଶାଇ ରୁଟି କରିବେ। ସକାଳେ କଳା କୁକୁର କିମ୍ବା କଳା ଗାଈ କିମ୍ବା ଆପଣ କଳା ଗାଈ ଆଙ୍କୁ ପ୍ରଦାନ କରନ୍ତୁ। ଆପଣଙ୍କ ଶନିଙ୍କର ଆପଣଙ୍କ ପ୍ରତି ସଦା ସଦା ସର୍ବଦା ମାନେ ଶୁଭ ଦୃଷ୍ଟି ରହିବା କାରଣରୁ ଆପଣଙ୍କର ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିବେ, ସଫଳତାର ସୋପାନରେ ପହଞ୍ଚିବେ। ଆପଣ କୌଣସି କ୍ଷେତ୍ରରେ ବାଧାବିଘ୍ନ କି କୌଣସି ପ୍ରକାର ଅବଷ୍ଟାକିଲ୍ କିମ୍ବା ହଡଲ୍ସ ଆସିବ ନାହିଁ। ତେଣୁକରି ଆପଣଙ୍କର ଶନି ଯେହେତୁ ଆପଣଙ୍କ ରାଶାଧିପତି, ପ୍ରୋଟେକ୍ସନ୍ ଗ୍ରହ, ଶନି ପାଇଁ ପ୍ରତ୍ୟେକ ଦିନ କଳା କୁକୁର, କଳା ଗାଈ, କଳା ଇଏକୁ ଯଦି ଆପଣ ଗାଈକୁ ଖାଦ୍ୟ ପ୍ରଦର୍ଶନ କରୁଛନ୍ତି କିମ୍ବା ବିକଳାଙ୍ଗ କିମ୍ବା କୋଷ୍ଠରୋଗୀ, ଯେଉଁମାନେ ବିକଳାଙ୍ଗ ଅଛନ୍ତି ବା କଳା ବ୍ୟକ୍ତିମାନଙ୍କୁ ଯଦି, ଦୁଃଖ ଦରିଦ୍ର ବ୍ୟକ୍ତିମାନଙ୍କୁ ଯଦି ଆପଣଙ୍କର ଯେଉଁ ଅଛନ୍ତି ମୂଲିଆ ମଜୁରିଆ ବ୍ୟକ୍ତି ବିଶେଷ, ଦୁର୍ବଳ ବ୍ୟକ୍ତି ବିଶେଷ ଶ୍ରଦ୍ଧା କରୁଛନ୍ତି, ସ୍ନେହ କରୁଛନ୍ତି, କର୍ମଚାରୀକୁ ଯଦି ଆପଣଙ୍କର ଶ୍ରଦ୍ଧା କରୁଛନ୍ତି, ତାଙ୍କୁ ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ତ ଆପଣଙ୍କର ଶନି ଆପଣଙ୍କ ଉପରେ ଆଶୀର୍ବାଦ ପ୍ରାପ୍ତ ହେବେ, ସମସ୍ତ କର୍ମକୁ ଆପଣ ସଫଳତା କରିବେ। ତେଣୁକରି ଆପଣଙ୍କ ପାଇଁ ମଧ୍ୟ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଯାହା ବି କର୍ମ କରୁଛନ୍ତି, ବିକଳାଙ୍ଗ ଦରିଦ୍ର ଲୋକଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କ ପାଇଁ ସଫଳତା ଥୁଆ ହେଇଛି। ଆପଣ ପଦଚୁମ୍ବନ କରିବ, କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ସେଇଭଳି ଭାବରେ ରାଶିଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୁଁ ସଦା ସର୍ବଦା କହିଥାଏ, ଶେଷ ରାଶି ହେଉଛନ୍ତି ଅପେକ୍ଷାର ଫଳ ମିଠା। ଯିଏ ହେଉଛି ମୀନ ରାଶି, ସିଏ ହେଉଛନ୍ତି ସଦା ସର୍ବଦା ସମସ୍ତ କର୍ମରେ ସଫଳତା ଅର୍ଜନ କରନ୍ତି, ସମସ୍ତ କର୍ମ ତାଙ୍କୁ ସଫଳତା ଅର୍ଜନ, କାରଣ ତାଙ୍କର ରାଶାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଯେତେବେଳେ ରହିଲେ କେଉଁଠି? ବୃହସ୍ପତି କର୍କଟ ରାଶି ରହିଛନ୍ତି। ମୀନ ରାଶିକୁ କର୍କଟ ରାଶି ହେଉଛନ୍ତି ପଞ୍ଚମ ବୃହସ୍ପତି। ଆପଣଙ୍କ ଲାଭ ଦେଲେ ମଧ୍ୟ ଆପଣଙ୍କ ଚନ୍ଦ୍ର ଆଜି ଦିନଟି ରହିଛନ୍ତି ଅଷ୍ଟମରେ।
ଅଷ୍ଟମ ଚନ୍ଦ୍ର କ'ଣ କରିବେ? ମନକୁ ଚଞ୍ଚଳିତ କରିବେ, ଅସ୍ଥିରତା କରିବେ, ବିଘ୍ନ କରିବେ, ପୀଡ଼ା ଦେବେ, କଷ୍ଟ ଦେବେ। ଆଜି ଥଣ୍ଡା କିମ୍ବା କାଶ କିମ୍ବା ଆଜମା ଜନିତ କିମ୍ବା ଲଙ୍ଗସ ଜନିତ, ହାର୍ଟ ଜନିତ ସମସ୍ୟା ସୃଷ୍ଟି ହେବ। ଶରୀରରେ ଆଘାତ ସୃଷ୍ଟି ହେବ। ସ୍ୱଜନ ପ୍ରିୟଜନ ସାଙ୍ଗେ ତିକ୍ତତା ସୃଷ୍ଟି ହେବ। ଆଜି ବ୍ୟୟବହୁଳ ହେବେ, ଖର୍ଚ୍ଚ କରିବେ। ଗୃହ ପାଇଁ ଆଜି ଦ୍ରବ୍ୟ ନଷ୍ଟ ମଧ୍ୟ ହେଇପାରେ, ଚୋରି ମଧ୍ୟ ଭୟ ରହିଛି। ଆଜି ଯଦି ବିବାହିତ ପୁରୁଷମାନେ କିମ୍ବା ମହିଳାମାନେ ତାଙ୍କର ଶାଶୁଘର ସାଙ୍ଗରେ, ଶ୍ୱଶୁର ଘର ସାଙ୍ଗରେ କିଛି ମାନେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, କଷ୍ଟ ପାଇବେ, ପୀଡ଼ା ପାଇବେ, ଆପଣଙ୍କର ଶରୀର ଆଘାତ ଲାଗିବ। ଅପ୍ରସାଦିକ ଭାବେ ଆପଣଙ୍କର କିଛି ଦୁଃଖ, କଷ୍ଟ, କ୍ଲେଶ ଭୋଗ ରହିଥିବାରୁ କାରଣରୁ ମନରେ ଅଶାନ୍ତି ସୃଷ୍ଟି ହେବ। ଆଜି ମାନେ ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ ମାନ୍ଦାବସ୍ଥା ଲାଗି ରହିବ। କର୍ମରେ ବିଫଳତା, କର୍ମରେ ଆଜି ହାନି ଘଟିବ, କର୍ମରେ ବିଘ୍ନ ଘଟିବ। ବ୍ୟବସାୟରୁ କିଛି କ୍ଷତି ମଧ୍ୟ, ଠକାମିରେ ପଡ଼ିପାରନ୍ତି। କୌଣସି ଅର୍ଥ ଆଜି ଯଦି ଆସିବାର ଥିବ, ସେମାନେ ବ୍ଲକ୍ ହୋଇ ରହିବ, ଅଟକି ରହିବ। ଅଷ୍ଟମ ଚନ୍ଦ୍ର ଆପଣଙ୍କୁ କଷ୍ଟ, ପୀଡ଼ା, ଶାରୀରିକ ପୀଡ଼ା, ମାନସିକ ପୀଡ଼ା ଏବଂ ଆପଣଙ୍କର ମୃତ୍ୟୁବତ ପୀଡ଼ା ମଧ୍ୟ ଦେବେ। ଆକସ୍ମିକ ପୀଡ଼ା ଦେବେ। ଆପଣଙ୍କର ଆକସ୍ମିକ ଧନ ଲାଭଠୁ ଆରମ୍ଭ କରି ନେମ୍ ଫେମ୍ ବନେଇବେ, କିନ୍ତୁ ଆପଣଙ୍କ ଆକସ୍ମିକ ଆକ୍ସିଡେଣ୍ଟାଲ, ଆକସ୍ମିକ ଠକେଇରେ ମଧ୍ୟ ଚେଷ୍ଟା କରିପାରନ୍ତି, ମାନେ ପଡ଼ିପାରନ୍ତି କିମ୍ବା ଆପଣଙ୍କ ଅର୍ଥ ହାନି ଘଟିପାରେ ମଧ୍ୟ। ତେଣୁକରି ଆପଣ 7ଟା 1 ମିନିଟ୍ ପରେ ଯେତେବେଳେ ଆପଣଙ୍କର ଆସୁଛନ୍ତି ନବମ ଚନ୍ଦ୍ର, କିଛି ଧର୍ମ କର୍ମ ପ୍ରତି ମନୋନିବେଶ କରିବା କାରଣରୁ, ଧର୍ମ ଏବଂ ଭାଗ୍ୟ ଆପଣ ସାଥ ଦେବା କାରଣରୁ କିଛି ପରିମାଣରେ ଆପଣ ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବ। ନଚେତ ଆପଣଙ୍କର ସକାଳ 7ଟା 1 ମିନିଟ୍ ପର୍ଯ୍ୟନ୍ତ, ସକାଳ ପ୍ରାତଃ 5ଟା 25 ମିନିଟ୍ 25 ସେକେଣ୍ଡ ସମୟରୁ ସନ୍ଧ୍ୟା 7ଟା 1 ମିନିଟ୍ ପର୍ଯ୍ୟନ୍ତ ଦୁଃଖ, କ୍ଲେଶ, କଷ୍ଟ ଭୋଗ କରିବେ, ପୀଡ଼ା ପାଇବେ, ଶରୀର ଆଘାତ କରିବ। ସେଇଭଳି ଭାବରେ ଆପଣଙ୍କର 7ଟା 1 ମିନିଟ୍ ପରେ ଧର୍ମ କର୍ମ ପ୍ରତି ମନୋନିବେଶ କରି ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇ ଆପଣଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଉନ୍ନତି କରି ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରିବେ, ଆନନ୍ଦିତ କରିବେ, ସଫଳତା ଅର୍ଜନ କରିବେ। ତେଣୁକରି ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କର 26/11, 26/12 ପୂର୍ବ ଉତ୍ତରା ଭାଦ୍ର ନକ୍ଷତ୍ର, ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରାଦେବୀଙ୍କ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କିମ୍ବା ମଙ୍ଗଳ ଚରଣ ମଧ୍ୟ ପାଠନ କରିବେ। ମଙ୍ଗଳଙ୍ଗ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ପୁରୁଷୋତ୍ତମ, ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି, ସ୍ମରତେ ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବଂ। ନୀଳାଦ୍ରିନାଥଂ ଜଗଦାମଦିଶଂ ଚିଦ୍ୟଂ ସ୍ୱରୂପଂ ଶରଣଗନାଥଂ ନୀଳଗୋତ୍ରାଧିପତ୍ୟଂ ବରେଣ୍ୟଂ ସୁରନ୍ଦ୍ୟମନ୍ଦ୍ୟଂ ପ୍ରଣତସ୍ମି ନିତ୍ୟଂ। ସ୍ମୃତେ ସକଳ କଲ୍ୟାଣ ଭାଜନଂ ଯତ୍ର ଜାୟତେ ପୁରୁଷଂ ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରିಂ। ଏସବୁ ମନ୍ତ୍ର ଯଦି ଆପଣ ପାଠନ କରୁଛନ୍ତି, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଯେଉଁ ଅଷ୍ଟମ ଫଳ, ଯେଉଁ ଆଘାତ, ପୀଡ଼ା, ଆକ୍ସିଡେଣ୍ଟାଲ ଏଇ ଯୋଗ ରହିଛି, ଆପଣ ତା ଦେହରୁ ନିବୃତ୍ତି ହେବେ, ସଫଳ ପାଇବେ। ଯେଉଁମାନେ 26/12, ସେମାନେ ସତର୍କତା ଅବଲମ୍ବନ କରି ଏଇ ପନ୍ଥାକୁ ଯଦି ଅନୁସରଣ କରିବେ, ଏଇ ଯେଉଁ ମନ୍ତ୍ର, ଏଇ ଯେଉଁ ଆମେ ଜୀବନଚର୍ଯ୍ୟା ଉପରେ କହୁଛୁ, ତାକୁ ଯଦି ମାନିକିରି ବିଧେୟ କରି ଚଳୁଛନ୍ତି, ଆପଣ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ପାଇବେ, ଲାଭ ହେବେ, ସଫଳତା ହେବେ। ତେଣୁକରି ଆଜି ଯିବା ଆଜି ଦିନର ଜୀବନଚର୍ଯ୍ୟା କ'ଣ ରହିବ? ସକାଳୁ ଉଠିବେ, ମାନେ ପାର୍ଶ୍ୱ, ମାନେ ଆପଣଙ୍କର ଯେଉଁ ଶଯ୍ୟା ରହିଛି, ଶଯ୍ୟା ଉପରେ ବସି ମାନେ ପାପୁଲିକି ଏମିତି ହାତ ସାମ୍ନାକୁ ରଖିବେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦಂ, ପ୍ରଭାତେ କର ଦର୍ଶନମ, ସମୁଦ୍ର ବସନ ଦେବୀ ପର୍ବତ ସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମସମ। ଏମିତି କରିବେ। ଆପଣ ପାଦ ତଳକୁ ଟିକେ ମୁଣ୍ଡ ମାରିବେ, ଆପଣଙ୍କ ଧରତୀ ମାଆକୁ ମୁଣ୍ଡିଆ ମାରିକିରି ଆପଣ ଶୌଚ ହେବେ। ଶୌଚ ହେଲା ପରେ ଯେତେବେଳେ ସ୍ନାନ କରିବେ, ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀଶ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନୀ ସନ୍ନିଧ୍ୟଂ କୁରୁ, ଇଏ ମନ୍ତ୍ର ପାଠନ ପରେ ଘରର ମଝିସ୍ଥଳ ବା ବ୍ରହ୍ମସ୍ଥଳରେ ଛିଡ଼ାଇ ଉତ୍ତର ପୂର୍ବ ଦିଶା, ଐଶାନ୍ୟ ଦିଶାକୁ ଲକ୍ଷ୍ୟ କରିବେ। ଓಂ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ। ପରେ ପରେ ଆମ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବୋତ୍ତମ ନୃସିଂହଂ ଭୀଷଣ ବରଦ ମୂର୍ତ୍ତ ମୂର୍ତ୍ତ ନମ୍ରମ୍ୟହಂ ପାଠନ ପରେ ଆପଣ ଦେବଋଣ, ଅର୍ଥାତ୍ ଆପଣଙ୍କର ଋଷି ଋଣ, ଆପଣ ଘରେ ଯେଉଁ ଦେବାଦେବୀ ଅଛନ୍ତି, ଫୁଲ ପୁଷ୍ପ ଚନ୍ଦନରେ ପୂଜା କରି ଆପଣଙ୍କର ନ୍ୟାମ ଧ୍ୟାନ ଟିକେ କରିବେ, ମେଡ଼ିଟେସନ୍ କରିବେ, ସୂର୍ଯ୍ୟଙ୍କ ପ୍ରଣାମ କରିବେ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ସୂର୍ଯ୍ୟଙ୍କ 13ଟା ନମସ୍କାର ପାଠନ କରୁଛନ୍ତି। ଏ ଜୀବନଚର୍ଯ୍ୟା ଭିତରେ ସକାଳୁ ଯଦି ଏତିକି କର୍ମ କରି ଆପଣ କର୍ମରେ ବାହାରୁଛନ୍ତି, ଯେକୌଣସି କର୍ମରେ ଆପଣ ନିୟୋଜିତ ହେଉଛନ୍ତି, ସେ କର୍ମରେ ସଫଳତା ହିଁ ସଫଳତା, ଲାଭ ହିଁ ଲାଭ, ଲାଭ ହିଁ ଲାଭ ଆପଣ ପାଇବେ। ଆପଣଙ୍କ ମନରେ କଷ୍ଟ, କ୍ଲେଶ, ଦୁଃଖ କିଛି ପାଇବେ ନାହିଁ, କୌଣସି ଠକାମିରେ ପଡ଼ିବେ ନାହିଁ, କୌଣସି ଅର୍ଥ ନଷ୍ଟ ହେବ ନାହିଁ, କୌଣସି ଦୁଃଖ ପାଇବେ ନାହିଁ କି ଶାରୀରିକ ଅସୁସ୍ଥ ହେବ ନାହିଁ, ଯଦି ଜୀବନଚର୍ଯ୍ୟାକୁ ଠିକ୍ ରଖୁଛନ୍ତି। ସେଥିପାଇଁ ମୁଁ ଯେତେବେଳେ ଦୈନିକ ରାଶିଫଳ କିମ୍ବା ନକ୍ଷତ୍ର ଫଳ ଦିଏ, ସବା ସର୍ବଶେଷରେ ଜୀବନଚର୍ଯ୍ୟା ଉପରେ ମୁଁ ଆଲୋଚନା କରିଥାଏ। ଜୀବନଚର୍ଯ୍ୟା ପ୍ରତ୍ୟେକ ଦିନ ଆପଣ ଯେଉଁମାନେ ପ୍ରତ୍ୟେକ ଦିନ ଦେଖୁଛନ୍ତି, ସଦାସର୍ବଦା ଭାବୁଥିବେ ଏଇ ଗୋଟେ କଥାକୁ କାହିଁକି ଏ ଜୀବନଚର୍ଯ୍ୟା ଉପରେ ସଦାସର୍ବଦା କହୁଛନ୍ତି। ଏ ଜୀବନଚର୍ଯ୍ୟା କଲେ ଆପଣଙ୍କ ମଣିଷ ଜୀବନରେ, ଆମେ ଯେତେବେଳେ ଏଇ ପାଠ ପଢ଼ିଲୁ, ସଂକଳ୍ପବଦ୍ଧ ହେଲୁ, ତ ଏ ମାନବମାନଙ୍କର, ଏ ସମାଜର, ସଂସାର ମଙ୍ଗଳ ଅର୍ଥେ ଇଏ ପାଠ ପଢ଼ିବୁ, କୌଣସି ପ୍ରକାର ସମସ୍ୟା ଜୀବନରେ ନ ରହିବ, ସମସ୍ତଙ୍କର ସୁଖ ପ୍ରଦାନ କରିବା ପାଇଁ ଆମେ ପ୍ରଚେଷ୍ଟା ରହୁଛୁ। ଏ ପାଠ ପଢ଼ିଲା ବେଳେ ସମାଜର, ସଂସାରର, ମାନବର କଲ୍ୟାଣ ଅର୍ଥେ ଆମେ ଏ ପାଠ ପଢ଼ିଥିଲୁ। ସେଥିପାଇଁ ଆପଣଙ୍କ ଜୀବନରେ କେମିତି ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତ ହେବେ, ଧନ ପ୍ରାପ୍ତି ହେବେ, ଜୀବନକୁ ଉତ୍ସର୍ଗିତ କରିବେ, ଲାଭବାନ ହେବେ, ସଂସାର ପାରିବାରିକ ସୁଖ ପ୍ରାପ୍ତି ହେବେ, ତା ପାଇଁ ଆମେ ସଦାସର୍ବଦା ପ୍ରଚେଷ୍ଟା ରହୁଛୁ। ତେଣୁକରି ଆପଣଙ୍କ ଆକୁ ଯଦି ମାନିକି ଚଳୁଛନ୍ତି, ଆପଣ ଦେଖୁଛନ୍ତି କିଛି ଜୀବନରେ ଉପକାର ହେଉଛନ୍ତି, କିଛି ଆପଣ ପରିବର୍ତ୍ତନ ଆସୁଛି, ଜୀବନରେ କିଛି ସୁଖ ସମୃଦ୍ଧି ପାଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ, ଛୋଟିଆ କମେଣ୍ଟ ମଧ୍ୟ ଦେବେ। ଆପଣ ଯଦି ଭଲ ଲାଗୁଛି କମେଣ୍ଟ ଦେବେ, ସେଇ କମେଣ୍ଟ ହିଁ ଆମର ଦକ୍ଷିଣା ସୁରାଗ। ଆପଣଙ୍କର ଯଦି କିଛି ସମସ୍ୟା ରହିଛି ଜୀବନରେ, ଆପଣଙ୍କ ଜୀବନରେ ଦୁଃଖ ଭୋଗ କରୁଛନ୍ତି, କଷ୍ଟ ଭୋଗ କରୁଛନ୍ତି, ତାହେଲେ କ'ଣ କରିବେ ନା ଆପଣ ଆମ ଏ ଚ୍ୟାନେଲ ସାଙ୍ଗରେ ଯୋଡ଼ି ହେଇଛନ୍ତି, ଆମ ଥମ୍ବନେଲ୍ ଉପରେ ନମ୍ବର ଅଛି। ଆପଣ ଯାହା ସମସ୍ୟା ଅଛି ଆପଣଙ୍କୁ ଆମକୁ କୋଶ୍ଚିନ୍ କରନ୍ତୁ, ଜିଜ୍ଞାସା କରନ୍ତୁ, ଆମେ ତୁରନ୍ତ ଆପଣଙ୍କୁ ସମାଧାନ ଦେବୁ। କିନ୍ତୁ ଦେୟଯୁକ୍ତ ରହିବ, ଆପଣଙ୍କୁ କିଛି ଦେୟ ଦେବେ। ତାପରେ ଆପଣ ଆପଣଙ୍କର date of birth, time, place ଦେଲେ ଆମେ ଆପଣଙ୍କର ବୈଦିକ କୁଣ୍ଡଳୀ, କୃଷ୍ଣମୂର୍ତ୍ତି ପଦ୍ଧତି, ନାଡ଼ି ପଦ୍ଧତି ମାଧ୍ୟମରେ ଦଶା ଦୋଷ ବିଶ୍ଳେଷଣ କରି ଆପଣ ଲାଇଫ୍ର ପିନ୍ ପଏଣ୍ଟ ପ୍ରେଡିକ୍ସନ୍ କରି ଆପଣଙ୍କ ଜୀବନର ସଫଳତାର ମାର୍ଗ ଦେଖେଇବୁ। ସଫଳତାର ସୂତ୍ରକୁ ବତେଇଲା ପରେ ଆପଣ ଜୀବନରେ ସଫଳତା ଅର୍ଜନ କରିବେ। ଇଏ ଥିଲା ଆଜି ଦିନର, ଆଜି ଯେଉଁ 23 ଜୁଲାଇ 2026 ଗୁରୁବାରର ରାଶିଫଳ। ତେଣୁକରି ଆଉ ଗୋଟେ ଦିନ ପୂର୍ବରୁ ଆମେ ଆପଣଙ୍କ ପାଖରେ ପହଞ୍ଚେଇଲୁ। ଆପଣ ଆକୁ ଦେଖିବେ, ଜୀବନରେ ଯାହା ଦୁଃଖ କଷ୍ଟ ରହିଛି ତାକୁ ଲାଘବ କରିବା ପାଇଁ ଚେଷ୍ଟା କରିବେ। ଯଦି କିଛି ସମସ୍ୟା ଥାଏ, ଆମକୁ ଫୋନ୍ କଲ୍ ମାଧ୍ୟମରେ କଣ୍ଟାକ୍ଟ କରିବେ। ଆପଣଙ୍କର ଆମେ ସମାଧାନ କରିବା ପାଇଁ ଶତ ପ୍ରତିଶତ ଚେଷ୍ଟା କରି ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ କରିବୁ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବ କୁଟୁମ୍ବକମ୍। ଓଁ ନମୋ ଭଗବତେ ବାସୁଦେବାୟ ନମଃ।